ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଭକ୍ତମାନଙ୍କୁ, ଯେଉଁମାନେ ଉତ୍କଣ୍ଠାର ସହିତ ଆପଣଙ୍କ ପାଇଁ ଆସିଛନ୍ତି ଭକ୍ତିର କଥା, ବିଶ୍ୱାସର କଥା କହି ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ। ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରତିଦିନ ଭଳି ଆଜି ବି ମଧ୍ୟ ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ପ୍ରତାପ କୁମାର ପାଣିଗ୍ରାହୀ, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର।
ଭଦ୍ରକ କହିଲେ ମୋଟାମୋଟି ଚଳିବ ଆଉ ନାଇଁ? କେତେ ଦିନ ହେଲା ଆସି ରହିଲେଣି ପୁରୀରେ?
3 ଦିନ ହେଲା। ଶନିବାର ଆସିଥିଲେ, ଶନି, ରବି, ସୋମ।
ଯିବେ କେବେ?
ଆଜି ପଳେଇବେ ବେଳବେଳେ।
4 ଦିନ ହେଇଗଲା ଆଜିକି, ନାଇଁ? 3 ଦିନ। ହଉ, ଦର୍ଶନ କରିକି ଯୋଉ ଶାନ୍ତି ପାଇଛନ୍ତି, ମନ ଭିତରେ ଶାନ୍ତି?
ଶାନ୍ତି ପାଇଛି। ଶନିବାର ଦିନ ରାତି 1:50 ପର୍ଯ୍ୟନ୍ତ ମୁଁ ଦର୍ଶନ କରିଛି। ବହୁତ ବଢ଼ିଆ, ବହୁତ ଭଲ ଭାବେ ଦର୍ଶନ କରିଛି। ଆଜି ବି ସକାଳେ ଆସି 3ଟାରେ ଆସିଥିଲେ। ବହୁତ ବଢ଼ିଆ ସୁନ୍ଦର ଦର୍ଶନ ଏକଦମ ହେଇଛି।
ଯେତେବେଳେ ପୁରୀ ଆସନ୍ତି ମନ୍ଦିର ଭିତରେ ରହିଯାଆନ୍ତି, ଆଉ ବାହାରନ୍ତିନି?
ଯେତେବେଳେ ଆସେ, ମାନେ ଏମିତି 3 ଥର ହେଲା ଆମ ଫ୍ୟାମିଲି ନେଇକି ଆସିଛି। ଆଉ ସବୁ ଯାଇ ଏଇଥର ଯେଉଁ ଦର୍ଶନ କରିଛି, ବହୁତ ସୁନ୍ଦର ଭାବେ ଦର୍ଶନ।
ନାଇଁ, ସୁନ୍ଦର ଦର୍ଶନ ତ ମିଳିଗଲା ଏଇଥରକ, କିନ୍ତୁ ଯେବେ ବି ଆସନ୍ତି ପୁରୀ, ମନ୍ଦିର ଭିତରେ ବେଶୀ ସମୟ କାଟି ଦିଅନ୍ତି, ରହିବାକୁ ଇଚ୍ଛା ହୁଏ?
ଆଜ୍ଞା, ମନ୍ଦିର ଭିତରେ ହିଁ ରହିବା ପାଇଁ ବେଶୀ ଇଚ୍ଛା ହୁଏ।
ହଉ, ମନ୍ଦିର ଭିତରେ ସମସ୍ତେ ରହନ୍ତି, ଦର୍ଶନ କରନ୍ତି, ବୁଲନ୍ତି, କିନ୍ତୁ ଆଜି ଆପଣ ଭଲ ଦର୍ଶନ କହୁଛନ୍ତି ପାଇଛନ୍ତି, ତା ସହିତ ଅନୁଭୂତି କହିବାକୁ ଆସିଛନ୍ତି। କ'ଣ ଅନୁଭୂତିଟି ଆପଣଙ୍କର ପାଇଲେ, ଆମ ଭକ୍ତଙ୍କ ପାଇଁ କହିବାକୁ ସ୍ଥିର କଲେ?
ଅନୁଭୂତି, 2013 ମସିହା, ମୁଁ କଲିକତାରେ ଥାଏ, ଫ୍ୟାମିଲି ନେଇକି ଥିଲି। ତା ପରଦିନ ମୋ ଭଣଜାର ବ୍ରତଘର। ମୁଁ ଟିକେଟ୍ କରିଥିଲି ଆସିବା ପାଇଁ। ସେଦିନ କମ୍ପାନୀର ଗୋଟେ ଅସୁବିଧା ହେଇଗଲା, ତେଣୁ ମୋ ଫେରିବା ଟିକେ ଲେଟ୍ ହେଲା। ଯାହା ହଉ, ଆମେ ଆସିଲୁ। ଆସିଲା ପରେ ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚୁ, ଆମର ଲଗେଜ୍ ବେଶୀ ଥିବାରୁ ଗାଡ଼ି କେହି ଆମକୁ ନେଲେନି। ସେଠି ଜଣେ ମଉସା ଆସି ପହଞ୍ଚିଲେ। ସେ କହିଲେ, ମୁଁ ବି ଯିବି ଆମ ସହିତ। କହିଲେ, ଠିକ୍ ଅଛି, ଆମ ସହିତ ଗଲେ। ସିଏ କ'ଣ କଲେ, ଆମେ ବି ଅଟୋରେ ଗଲୁ, ସିଏ ବି ଆମ ସହିତ ଅଟୋରେ ଗଲେ। କିନ୍ତୁ ଅଟୋ କହିଲା ଯେ କି ମୁଁ ହାୱଡ଼ା ବ୍ରିଜ୍ 2 କିଲୋମିଟର ଏପଟୁ ଛାଡ଼ିଦେବି, ଆଉ ହେଣିକି ଯିବିନି। ମୁଁ ସେତେବାଟ ପଳେଇଯିବା, ଦେଖିବା ତାପରେ କ'ଣ ହେଉଛି। ସେତେବେଳେ ଯା ଗଲୁ, ସେ ମଉସା ବି ଗଲେ। କିନ୍ତୁ ମଉସାଙ୍କୁ ମୁଁ ଟିକେ ଭୟ କରୁଥାଏ କି ଚୋର କି କ'ଣ, ଏମିତି ମୋ ମନ ଭିତରେ ଥାଏ। ତେଣୁ ମଉସା ମୋ ସହିତ କଥା ନ ହୋଇ ମୋ ସ୍ତ୍ରୀ ସହିତ କଥା ହେଉଥାନ୍ତି, ଅଥବା ମୋ ସହିତ କଥା ହେଉନଥାନ୍ତି। ତାପରେ ଆମେ ଯାଇ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ସେଠୁ କେମିତି ଯିବୁ, ଯେତେ ଗାଡ଼ି ଅଟକେଇଲୁ ଆଉ କେହି ଅଟକେଇଲେନି। ଏଠି ଟ୍ରାଫିକ୍ ପୋଲିସ ଥିଲା, ତାକୁ ବି କହିଲୁ, ସେ ବି ଅଟକେଇଲେନି। ତାପରେ କିଛି ସମୟ ପରେ ଜଣେ ଆସିଲେ, ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ଚନ୍ଦନ ଇଏ ସିନ୍ଦୁର ଲଗେଇଛନ୍ତି। ଆସି ପହଞ୍ଚି କହିଲେ, କେଉଁଠି ଯିବେ? ଆମେ କହିଲୁ, ହାୱଡ଼ା ଯିବୁ, ଭଦ୍ରକ ଯିବୁ। କହିଲେ, ଗାଡ଼ିରେ ଯିବ? ଆଜ୍ଞା। ତେବେ କହିଲେ, ରୁହ, ମୁଁ ତୁମକୁ ପଠାଇ ଦେଉଛି, ଯିବ, କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି। ଆମର ସାର୍ ଟାଇମ୍ ହେଲାଣି, ଆମେ ଯିବୁ। ମୁଁ କହିଲି, ସାର୍ ଯାଇକି ନହେଲେ ମୁଁ ଟ୍ୟାକ୍ସି ବୁଝୁଛି, ଟ୍ୟାକ୍ସି ଯିଏ କ'ଣ ନେବ? କହିଲେ, ଯାଉନି, 500 ଟଙ୍କା ନେବ, ତୁମେ ଏଠି ଟ୍ୟାକ୍ସି ବୁଝିବାକୁ ଯାଉନି। ମୁଁ କହିଲି, ତଥାପି ଯାଉଛି। କହିଲେ, ଯାଅ, ଯଦି ବୁଝିବା ଆସ। ମୁଁ ଯାଇକି ସତୁ ସତୁ ବୁଝିଲି, ସେ ବି 500 ଟଙ୍କା କହିଲା। ମୁଁ ଫେରି ଆସିଲି। ଫେରି ଆସିଲା, କହିଲେ, ତୁମେ ଅପେକ୍ଷା ବ୍ୟସ୍ତ ହୁଅନି, ତୁମେ ଗାଡ଼ି ପାଇଯିବ, ତୁମେ ରୁହ, ମୁଁ ଚଢ଼େଇ ଦେବି। ଯେତେ ଗାଡ଼ି ଆସୁଥାଏ ସେ ଅଟକୁଥାନ୍ତି, ଅଟକୁନାହାନ୍ତି। ଲାଷ୍ଟ ମୋତେ କହିଲେ ଯେ କି ଗୋଟେ କାମ କର, ମୁଁ ଗାଡ଼ି ଆଗରେ ଠିଆ ହେଇଯିବି, ତୁମେ ଗାଡ଼ି ଚଢ଼ିଲା ପରେ ମୁଁ ଯାଇକି ଯିବି। ମୁଁ କହିଲି, ଠିକ୍ ଅଛି। ଆମେ ଗାଡ଼ି ଚଢ଼ିଲୁ, ତଥାପି ଗାଡ଼ି ସେ ବାହାରି ଆସିଲେ, ଗାଡ଼ି ଛାଡ଼ିଦେଲା। ତାପରେ କହିଲେ, ମୁଁ ଠିଆ ହେବି, ତୁମେ ଗାଡ଼ି ଚଢ଼ିଲା ପରେ ଯିବ। ସେ ଠିଆ ହେଲେ, ଆମେ ଗାଡ଼ି ଚଢ଼ିଲୁ। ଚଢ଼ିଲା ପରେ, ହଁ, ଗାଡ଼ି ଚଢ଼ିଲା ପରେ ଆମେ ଗଲୁ। ଯେ ବ୍ରିଜ୍ ଉପରେ ଚଢ଼ିଛୁ ଯେ ମୋର ମନେ ପଡ଼ିଲା, ତାଙ୍କୁ ଆମେ ଟିକେଟ୍ ବି କାଟିଲି, ତାଙ୍କ ପାଇଁ ମୁଁ ଟିକେଟ୍ କାଟିଲି। ତାପରେ ସେ କି ମୋ ସ୍ତ୍ରୀ କହିଲେ, ୟାକୁ ବସିବାକୁ ଦିଅ, ଲେଡ଼ିସ୍କୁ ବସିବାକୁ ଦିଅ। ମୋ ଝିଅ ଶୋଇ ପଡ଼ିଥାଏ ସେତେବେଳେ। ଆମେ ମୋର ସେତେ ମନେ ପଡ଼ିଲା, ମୁଁ ସେ ଭାଇନା ଗଲେ କୁଆଡ଼େ, ନନା ଯିଏ ଥିଲେ ଗଲେ କୁଆଡ଼େ, ଖୋଜିଲେ ଆଉ ସେ ସେଇ ବସ୍ରେ ହିଁ ପାଇଲିନି ତାଙ୍କୁ। ସେ ଗାଡ଼ି ଚାଲିଛି, ଗାଡ଼ି କେଉଁଠି ରହିନାହିଁ, କିନ୍ତୁ ମୁଁ ତାଙ୍କୁ ପାଇଲିନି। ତାପରେ ସେ ମଉସା ଆମ ସହିତ ଥାନ୍ତି, ସେ ମଉସା ଆମ ସହିତ ଗଲେ, ଆମକୁ ଗାଡ଼ିରେ ବସେଇଲେ। ଏମିତି ଯେ କି ଆମେ ଯିବା ବେଳକୁ ଗାଡ଼ି ଥିଲା, ଗାଡ଼ିରେ ଆମକୁ ବସେଇଲେ। ବସେଇଲା ପରେ ସେତେବେଳେ ଯେ ଆମର କିଛି ଧ୍ୟାନ ନଥାଏ ଯେ କିଏ ଆସିଥିଲା, କ'ଣ କରୁଥିଲା। ତାପରେ ମଉସା କହିଲେ, ମଉସା ଚାଲନ୍ତୁ, ଆପଣ ଯାଜପୁର ଯିବେ କହୁଛନ୍ତି, ଯଦି ଫାଇନ୍ ଲାଗେ ମୁଁ ଦେଇଦେବି, ଚାଲନ୍ତୁ। ସେ ମନା କଲେ, ନା ମୁଁ ଯିବିନି। ଆମ ଗାଡ଼ିରେ ବସି ପଳେଇ ଆସିଲେ। ଗାଡ଼ି ଛାଡ଼ିଲା ପରେ ଆମେ 2 ଜଣ ବସିକି କଥା ହେଲୁ ଯେ କି ଆମେ ତ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ସେ ଜଣେ କିଏ ଥିଲେ ଯିଏକି ଆମକୁ ଏମିତି ଆସି ବସେଇଦେଲେ, ଆମକୁ ଗାଡ଼ିରେ ଚଢ଼େଇଲେ। ପୁଣି ଗାଡ଼ି ଆସିକି ପହଞ୍ଚିଲା ପରେ ଗାଡ଼ି ବି ଆମକୁ ମିଳିଗଲା, କିଛି ଅସୁବିଧା ହେଲାନି। ସେ ମୁଁ ଆସି ଘରେ ଯେମିତି ମୋ ବଡ଼ ନାନୀ କହିଲି, ମୋ ନାନୀ, ଏମିତି ଏମିତି ଘଟଣା ହେଇଥିଲା। କହିଲେ, ସେ ହେଉଛି ପ୍ରଭୁ ଜଗନ୍ନାଥ, ତୁମେ ଜାଣିପାରୁନା। ମୁଁ କହିଲି, ତ ସେତେବେଳେ ତ ଆମେ ତ ଅଜ୍ଞାନ ଥିଲୁ ଯେ କି ଆମେ କେମିତି ଯିବୁ, ଗାଡ଼ି କେମିତି ପାଇବୁ, ଆମେ ସେଇ ଆମ ମନ ଭିତରେ ଥାଏ, ଆମକୁ ଜଣା ନଥାଏ ଯେ କିଏ ଆସୁଛନ୍ତି, କ'ଣ କରୁଛନ୍ତି। ଏଇ ଆଜ୍ଞା ଆମକୁ।
ନିଶ୍ଚିତ ସେଇ ଗୋଟିଏ ଦିନ ଆପଣ ଅନୁଭବ କରିଥିଲେ ବୋଲି ସେ ଦିନକୁ ମନେ ରଖିଛନ୍ତି। ସେ ଯିଏ କିଏ ହୁଅନ୍ତୁ ନା କାହିଁକି, ଅଚିହ୍ନା ଲୋକଟା ସାହାଯ୍ୟ କରୁଛି ମାନେ ସେ ନିଶ୍ଚିତ ପ୍ରଭୁଙ୍କର ଦୟା ଥିବ, ପ୍ରଭୁଙ୍କର କୃପା ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଘରଟିକୁ ତାଙ୍କୁ ଦେଇଦେବା, ସେ ବିଶ୍ୱାସ ଘରେ ରହିଯିବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଭକ୍ତ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ଦ୍ୱିତୀୟ ଭକ୍ତଙ୍କଠୁ ମଧ୍ୟ ଆମେ ଆଶା ରଖିଛେ ସେଇଭଳି ଅନୁଭବଟିଏ କହିବେ। ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ରଞ୍ଜିତା ପୃଷ୍ଟି।
ଘର କୋଉଠି?
ପୁରୀ।
ପୁରୀ ଘର। ମତେ ଲାଗିଲା ବ୍ରହ୍ମପୁର।
ବ୍ରହ୍ମପୁର ଯେ ଆସିଲୁଣି 20 ବର୍ଷ।
20 ବର୍ଷ ରହିକି ବି ଆପଣଙ୍କର ବ୍ରହ୍ମପୁର ଛାପ ରହିଛି।
ବଦଳୁନି, ଡେଲି ଦି ଓଳି ଆସୁଛୁ।
ନା, ଭଲ ଭଲ। ନିଜ ଜନ୍ମ ମାଟି, ନିଜ ଭାଷା ନ ବଦଳୁ, ସେଥିରୁ କ'ଣ ଅଛି? କିନ୍ତୁ ଆପଣ 20 ବର୍ଷ ପୁରୀରେ ରହିକି ବି ଟିକିଏ ବ୍ରହ୍ମପୁରିଆ ବ୍ରହ୍ମପୁରିଆ ଛାପ ରହିଲା, ଭଲ କଥା। ପ୍ରତିଦିନ ଆସନ୍ତି ଦେଖିବାକୁ?
ହଁ, ଦି ବଳି, ଦି ବଳି ଦର୍ଶନ, ଫୁଲ ଗୁନ୍ଥା ଦି ବଳି ଆମର।
ଓହୋ, ଗୋଟେ ସେବା, ଫୁଲ ଗୁନ୍ଥୁଛନ୍ତି। କେତେ ବର୍ଷ ହେଲା ଫୁଲ ଗୁନ୍ଥିଲେଣି?
15 ବର୍ଷ, 16 ବର୍ଷ ହେଇଗଲା।
କାହିଁକି ଏମିତି ଭାବନା ଆସିଲା, ମୁଁ ପ୍ରଭୁଙ୍କ ମନ୍ଦିରରେ କିଛି ସମୟ
ଟିକେ ସେବା କରିବା? ଆମେ ତ ସବୁଦିନ ଆମ ରୋଷେଇ ବାସ, ଆମର ଖାଇବା ପିଇବା ସବୁଦିନ ଚାଲିଛି। ଟିକେ ଟିକେ ସେବା କରିବା, ଆଉ କ'ଣ ଅଛି ଜୀବନରେ? ମରିଯିବା କେତେବେଳେ କିଛି ଠିକ୍ ନାହିଁ।
ତା ପୂର୍ବରୁ ଟିକେ ଦେବତାଙ୍କର କାର୍ଯ୍ୟ।
ସେବା ବନ୍ଦ ନାହିଁ, ସେବା ବନ୍ଦ ନାହିଁ। କେତେ ବଡ଼ କଷ୍ଟ ହେଲେ ମଧ୍ୟ ସେବା କରୁଛୁ, ବର୍ଷା ହେଲେ ମଧ୍ୟ ଆସୁଛୁ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଭୁଙ୍କ ପାଇଁ ପୁଷ୍ପ ଅଳଙ୍କାର ଗୁନ୍ଥୁଛନ୍ତି ଏମାନେ, ଆପଣ କେଉଁ ପୁଷ୍ପ ଅଳଙ୍କାରଟି ଗୁନ୍ଥନ୍ତି? ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଅଛି।
ସବୁ ପ୍ରକାର ଫୁଲ ଗୁନ୍ଥୁଛୁ, ଯୋଉଟା ଆସିଲା ପାଖକୁ ସେଇଟା ଗୁନ୍ଥା ହବ। ଏବେ ତ ଗୁନ୍ଥିକିରି ଆସିଲି।
ଏବେ ଆଜି କ'ଣ ଗୁନ୍ଥିକି ଆସିଲେ?
ତରାଟ ଗୁନ୍ଥିଲି ଆଉ ଗେଣ୍ଡୁ, ରଜନୀଗନ୍ଧା, ତୁଳସୀ ପକେଇ ଗୋଟେ ବଡ଼ ଶ୍ରୀପୟର ମାଳ କରିକି ଆଇଲି।
ନିଶ୍ଚିତ ଭାବରେ ପୟର ମାଳ, ଶ୍ରୀ ପୟର ମାଳ ହେଇଥାଏ, ଅଧର ମାଳ ହେଇଥାଏ। ଆପଣ 15 ବର୍ଷ ଫୁଲ ଗୁନ୍ଥିଲେଣି। ଫୁଲ ଗୁନ୍ଥିବା ବେଳେ କ'ଣ କ'ଣ ଫୁଲ ଆଉ ଗୋଟିଏ ଅଳଙ୍କାର କରିବା ପାଇଁ କ'ଣ କ'ଣ ବ୍ୟବହାର କରନ୍ତି? କି ପତ୍ର କି କଦଳୀ ପଟ?
ପଟ, ପଣସ ପତ୍ର ଆଉ ଛୁଞ୍ଚି, କଦଳୀ ପଟ ସବୁ ଲାଗୁଛି। ତାପରେ ଆମେ ଗୋଟେ ସେବାର ମନୋଭାବ କରିକିରି ଆଜି ଯେଉଁ ଫୁଲ ଆମେ ନ ଗୁନ୍ଥି ପାରିଲୁ, ସେମାନେ ମଧ୍ୟ ଫୁଲମାନେ ମଧ୍ୟ କାନ୍ଦୁଛନ୍ତି। ତାଙ୍କ ଫୁଲ ଦେହରୁ ପାଣି ବାହାରୁଛି। କେତେ ତାଙ୍କ ଦୁଃଖ କରୁ। ଯେଉଁ ଫୁଲଟା ଫୁଟିଗଲା, ସବୁ ଫୁଲ କ'ଣ ଲାଗିପାରିବ କି? ସେମାନେ ଯେଉଁଦିନ ଫୁଲ ପାଣି ବାହାରିବ, ତମେ ଭାବିବ ଯେ ସେ ଫୁଲ କାନ୍ଦୁଛି। ଏମିତି ଆଉ କ'ଣ କରିବ?
ବାସ୍ତବରେ ଇଏ ଅଙ୍ଗେ ଲିଭେଇଥିବା ଗୋଟିଏ ଅନୁଭବ କଥା। ଏ କଥା ମିଥ୍ୟା ଆଜ୍ଞା ନୁହଁ। ଫୁଲମାନେ ବି ପ୍ରଭୁଙ୍କ ପାଇଁ ଆସିଥାନ୍ତି ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ସିଏ ବି ଆଶା ଭରସା ରଖିଥାନ୍ତି, ପ୍ରଭୁ ଆମକୁ ଶ୍ରୀଅଙ୍ଗରେ ଧାରଣ କରିବେ। ନିଜେ ଯେହେତୁ ଆପଣ ଫୁଲ ଗୁନ୍ଥୁଛନ୍ତି, ଆଜି ଗୋଟେ ଏମିତି ଶବ୍ଦଟିଏ କହିଲେ, ଫୁଲମାନେ କାନ୍ଦନ୍ତି। ଆପଣ ଦେଖିଥିବେ ମଣିଷ ସମସ୍ତେ କାନ୍ଦନ୍ତି, କିନ୍ତୁ ଫୁଲ ବି କାନ୍ଦେ। ଆପଣ ତାକୁ ଅନୁଭବ କଲେ କେମିତି?
ଆମେ ଯଦି ଦର୍ଶନ ନ କରିପାରିଲେ, ଆମେ ଯେମିତି କାନ୍ଦୁଛେ, ସେ ଫୁଲ ମଧ୍ୟ ଏତେ କେତେ ବର୍ଷରେ ସେ ଭାବି ଭାବି ଆସିଥିଲା, ସେ ଗୁନ୍ଥି ହେଇପାରିଲାନି। ସେ ଫୁଲ ଜଣେ ଯିଏ ନଷ୍ଟ କରିଦେଉଛି, ଫୁଲ ଫିଙ୍ଗି ଦେଉଛି, ସିଏ ମଧ୍ୟ କାନ୍ଦିଲା, ମୋତେ ଫିଙ୍ଗିଦେଲେ, ମୁଁ ତାର ଯୋଗ ନାହିଁ ସେ ଲାଗିବା ପାଇଁ। ସେଇଥିପାଇଁ ଗୋଟେ କଥା।
କେଉଁ କେଉଁ ଫୁଲ ଆପଣ ଫିଙ୍ଗନ୍ତି କାହିଁକି?
ସେଇଟା ଯଦି ଖରାପ ହେଇଯାଇଥିବ, ଭଲ ଲାଗୁନଥିବ, ତାପରେ ଲୋକଙ୍କ ମଧ୍ୟ ଟାଇମ୍ ନଥିବ। ଗୋଟେ ଗୋଟେ ଥର ବହୁତ ଫୁଲ ଫୁଟୁଛି, କେତେ ଲୋକ ଗୁନ୍ଥିବେ? କେତେ ଫୋପଡ଼ା ହେଉଛି ମଧ୍ୟ, କେତେ କ'ଣ କରିବେ?
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଫୁଲ ମାଳଟିଏ କରୁଛନ୍ତି, ଆଜି ଯେମିତି ପୟର ମାଳ କଲେ, ଆଉ କେଉଁଦିନ କେମିତି କ'ଣ ଅଳଙ୍କାର କରୁଛନ୍ତି, ଫୁଲ ଗୁନ୍ଥିବା ପ୍ରତି ଗୋଟେ ଶ୍ରଦ୍ଧା ଆସେ।
ହଁ, ହରେ କୃଷ୍ଣ ହରେ କୃଷ୍ଣ କରି କରି ଫୁଲ ଗୁନ୍ଥା ହେଉଛି। କଥାବାର୍ତ୍ତା ହେଲେ ଅଇଁଠା ପଡ଼ିଯିବ, ଏମିତି କଥା ଆଉ।
ଫୁଲ ଗୁନ୍ଥିବା ବେଳେ ଆପଣ ଫୁଲ ଗୁନ୍ଥା ଘରେ ପରସ୍ପର ମଧ୍ୟରେ କଥା ହେବେନି?
ନା, କଥା ନହେଲେ ଭଲ। ଏବେ ତ ସବୁ ସେତେବେଳେ ତୁଣ୍ଡି ବାନ୍ଧୁଥିଲେ, ଏବେ ଆଉ ନାହିଁ। କଥା ନହେଲେ ଭଲ। ଆମର ଅଇଁଠା ପଡ଼ିଗଲା ଭଗବାନ।
ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ଏତେ ଶ୍ରଦ୍ଧା, ଏ ଫୁଲ ଗୁନ୍ଥିବା ପ୍ରତି ଏତେ ଆଗ୍ରହ ଅଛି, ପ୍ରଭୁଙ୍କର କରୁଣା ନିଶ୍ଚିତ ଭାବରେ ଆପଣଙ୍କ ପ୍ରାପ୍ତି ହେଇଥିବେ। କିନ୍ତୁ ଗୋଟିଏ ଗୋଟିଏ ଦିନ ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଦେଖୁଛନ୍ତି, ଯାଉଛନ୍ତି, ଆସୁଛନ୍ତି ସମସ୍ତ ଭକ୍ତମାନେ। ଆପଣଙ୍କର ଆଜି ଗୋଟେ ଅନୁଭୂତି, ଗୋଟେ ଘଟଣା କୁହନ୍ତୁ।
ଆମେ ଏଇ ଏକାଦଶୀ ଦିନ ଆମେ ଅଭଡ଼ା ପାଉଛୁ ଉପରଳି। ହେଲେ କ'ଣ ହେଇଛି, ଅଭଡ଼ା ପାଇଲିନି। ଯେଉଁଠିକି ଗଲି ଅଭଡ଼ା ନାହିଁ, ନାଇଁ ନାଇଁ କରୁଛନ୍ତି। ଆମ ସ୍ୱାମୀ କହିଲି, ତମେ ଆଜି ସନ୍ଧୁ ପରେ ଅଭଡ଼ା ବାହାରିଲା, କାହିଁକି ତମେ କିଣିଲନି? ତାଙ୍କେ କହିଲେ, ମୁଁ ତ ଆଣିଲିନି, ପଳେଇ ଆସିଲି। ଆଉ ହେଲେ କ'ଣ ଖାଇବା ରାତିରେ? ଆମକୁ ତ ଦେଲେନି ଭଗବାନ, ଅଭଡ଼ା ଦେଲେନି, ଆମେ କ'ଣ ଖାଇବା ରାତିରେ? ହଉ, ଯାହା ଅଛି ତାହା ପାଣି ପିଇ ଯେମିତି ଶୋଇ ବୋଲି ଯାଇଛୁ, କବାଟ ପକେଇକିରି ଲେମ୍ବୁ ପାଣି କ'ଣ ପିଇକି ଶୋଇ ବୋଲି ଯାଇଛୁ, ଯେମିତି ତ କବାଟ ଦେଇଦେଇଛୁ, ସେ ଜଣେ ଆସି କବାଟ ବାଡ଼େଇଲେ, ଆସ, ତମର ପଣ୍ଡାହାର ଡାକୁଛନ୍ତି, ତମ ଅଭଡ଼ା 2 ଜଣ ଖାଇବ। ଆଉ ଯେଉଁ ଖୁସି ମନ କହିବାକୁ ନାହିଁ, 2 ଜଣ ଯାକ ଗଲେ ଅଭଡ଼ା ଖାଇବା ପାଇଁ। ଏଇଟା ଅନୁଭୂତି ଆଉ କ'ଣ।
ପ୍ରକୃତରେ ପ୍ରଭୁଙ୍କର ସେବା କରୁଛନ୍ତି ମାନେ କେଉଁଦିନ ଖାଲି ପେଟରେ ଆପଣ ଶୋଇନାହାନ୍ତି, ମହାପ୍ରଭୁ ଶୁଆଇ ଦେଇନାହାନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ। ଏମିତି ଅଙ୍ଗେ ଲିଭେଇଥିବା ଅନୁଭବର କଥା ଶୁଣିଲେ ହିଁ ଆମକୁ ବିଶ୍ୱାସ ଆସେ। ଫୁଲ ଯେଉଁମାନେ ପ୍ରଭୁଙ୍କ ପାଖକୁ ଯାଇ ନ ପାରନ୍ତି, ସିଏ ବି ତାଙ୍କ ଆଖିରେ ଲୁହ। ଯିଏ ପ୍ରତିଦିନ ଫୁଲ ଗୁନ୍ଥା ଘରେ ଫୁଲ ଗୁନ୍ଥୁଛନ୍ତି, ଫୁଲ ଦେହରୁ ଜଳ ନିର୍ଗତ ହେବ, ଅର୍ଥାତ୍ ତାଙ୍କର ଫୁଲର ଆଖିରେ ଲୁହ ବୋଲି ଏଇ ବିଶ୍ୱାସ ଗ୍ରହଣ କରନ୍ତି। ଫୁଲ ମନ ବି ଦୁଃଖ ହୁଏ। ପ୍ରକୃତରେ ସମସ୍ତ ପ୍ରାଣୀ ସୃଷ୍ଟି, ଯାହା ଫୁଲଠୁ ଆରମ୍ଭ କରି ନଦ ନଦୀ ପାହାଡ଼ ପର୍ବତ ଯାହା ଆମେ ଦେଖୁଛେ, ଯାହା ନ ଦେଖିପାରୁଛେ, ସବୁ ପ୍ରଭୁଙ୍କର ସୃଷ୍ଟି। ତେଣୁ ଆସନ୍ତୁ ଏ ଭାବକୁ ନେଇକି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଭାବଗ୍ରାହୀଙ୍କର ଆଉ ଦ୍ୱିପଦ ଅନୁଭୂତିର କଥା ନିଶ୍ଚିତ ଭାବରେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
କେ ସାବିତ୍ରୀ ପାତ୍ର, ସୋରଡ଼ାରୁ ଆସିଛୁ।
ସୋରଡ଼ା, ଗଞ୍ଜାମ?
ସୋରଡ଼ା, ହଁ, ଆସ୍କା ପାଖରେ ସୋରଡ଼ା।
ଆସ୍କା ପାଖରେ ସୋରଡ଼ା, ତା ପାଖରେ?
ସୋରଡ଼ା ପାଖରେ ତ ସେ ତ ମଝିରେ ରହୁଛି, କେତେ ଗାଁ ସବୁ।
ଆଉ ପାଖ ଜାଣିନାହାନ୍ତି? କାହିଁ ଆପଣ ବୁଲନ୍ତିନି କୁଆଡ଼େ? ସୋରଡ଼ାରେ ବୁଲନ୍ତିନି?
ହଁ, ସୋରଡ଼ାରେ ସବୁ ମନ୍ଦିର ସବୁ ଅଛି, ବୁଲୁଛୁ।
କି କି ମନ୍ଦିର ସୋରଡ଼ାରେ ଅଛି ଆପଣଙ୍କ?
ପଞ୍ଚଲିଙ୍ଗେଶ୍ୱର, ବୃଦ୍ଧଲିଙ୍ଗେଶ୍ୱର, ମୁକ୍ତେଶ୍ୱର, ଚନ୍ଦ୍ରକଳ୍ପେଶ୍ୱର, ଗୋପେଶ୍ୱର ଆଉ ଈଶାଣେଶ୍ୱର।
କେତେ କଥା ମନେ ରଖୁଛନ୍ତି! ଏତେ ଈଶ୍ୱର ନା? ପ୍ରକୃତରେ ଏତେ ଈଶ୍ୱର ନା ଗୋଟିଏ ଈଶ୍ୱର?
ଗୋଟିଏ ଈଶ୍ୱର ନା, ଅନେକ।
ହଉ, ଆପଣ ଯୋଉ ଈଶ୍ୱରଙ୍କ ନାଁ କହିଲେ, ସବୁ ଈଶ୍ୱରଙ୍କ ମନ୍ଦିରକୁ ଆପଣ ଯାଇଛନ୍ତି?
ହଁ ବାପା, ଅଷ୍ଟଶମ୍ଭୁ କରିଛି।
ହଁ।
ହଁ।
ହଉ, ତା ବାଦେ ଆସିଛନ୍ତି ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବେ। ସବୁ ଶମ୍ଭୁ ଏଇଠି ଦେଖା ମିଳିବେ।
ହଁ ପ୍ରଭୁ, ହଁ।
ହଉ, ଗୋଟେ ଅନୁଭୂତି କୁହନ୍ତୁ। ଆପଣ ତ ସଦାବେଳେ ହସିଲେ, ହସିକି ପ୍ରଭୁ ରଖିଛନ୍ତି ଆପଣଙ୍କୁ, ହସରେ ରଖିଛନ୍ତି, କେବେ କନ୍ଦେଇ ନାହାନ୍ତି ନା କନ୍ଦେଇଛନ୍ତି?
କନ୍ଦଉଛନ୍ତି, ଯାହା କରୁଛନ୍ତି ମଙ୍ଗଳ ପାଇଁ ହେଲେ ଭାବୁଛୁ, ତାକୁ ହାତ ଟେକି ଦଉଛୁ ଆମେ।
କାନ୍ଦିବାଟା ହିଁ ମଙ୍ଗଳ।
ହଁ, କାନ୍ଦିବାଟା ହିଁ ମଙ୍ଗଳ। ସେଥିରୁ ରାସ୍ତା ଦୁଶୁଛି ଆମକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନିଶ୍ଚିତ ଭାବରେ କାନ୍ଦିବାରୁ ଯେତେବେଳେ ଆପଣ ବାଟ ପାଉଛନ୍ତି, ଦେଖନ୍ତୁ, କାନ୍ଦିବାରେ ଏଠି ଆନନ୍ଦ, କାନ୍ଦିବାରେ ଏଠି ଖୁସି, କାନ୍ଦିବାରେ ଏଠି ମଧ୍ୟ ମାର୍ଗ ମିଳିଥାଏ, ବାଟ ମିଳିଥାଏ ବୋଲି ନିଜେ ଭକ୍ତ ଏ ପ୍ରଭୁଙ୍କର ଦ୍ୱାର ସିଏ ହିଁ ବ୍ୟକ୍ତ କରୁଛନ୍ତି। କ'ଣ ମା, ଆପଣଙ୍କର ଦୁଃଖର ଅନୁଭୂତି ଗୋଟେ କହିଲେ, ଜୀବନର ଘଟଣା।
ଦୁଃଖ ବୋଲେ ଦୁଃଖ ନଦେଲେ କ'ଣ ଆମେ ଭଗବାନଙ୍କୁ ଡାକିପାରିବା? ସେ ହିଁ ସବୁ, ତାର ଲାଗି ଆମେ ଠିକ୍ ସ୍ତରରେ ଗତି ପାରୁଛୁ। ଭୁଲ ଥିଲେ ମଧ୍ୟ ନାଇଁ ନାଇଁ, ଜଗନ୍ନାଥ ଏମିତି ପ୍ରକାର ଯେଉଁ ଆମକୁ ରାସ୍ତାକୁ ନେଉଛନ୍ତି, ଭଗବାନ ଯେତେବେଳେ ଯାହା କରନ୍ତି ମଙ୍ଗଳ ପାଇଁ। 15 ବର୍ଷ ହେଲା ମୋର ଯିବା ଆସିବା ଚାଲିଛି। ପିଲାମାନେ ପଛକୁ ଘର ଗୋଟେ କିଣିଦେଲେ। ଏମିତି କାର୍ତ୍ତିକ, ମାଘ, ବୈଶାଖ, ଆଷାଢ଼ ଏମିତି ମନ ପଡ଼ିଲେ ମଧ୍ୟ ତାର ଡୋରି ଲାଗିଲେ ଆମେ ଆସିପାରୁଛୁ ତାକୁ ଦର୍ଶନ କରିବାକୁ।
15 ବର୍ଷ ପ୍ରଭୁଙ୍କର ଡୋରିରେ ଆପଣ ବାନ୍ଧି ହେଇଛନ୍ତି, ତା ପୂର୍ବରୁ ବାନ୍ଧି ହେଇଛନ୍ତି, କିନ୍ତୁ ଗୋଟିଏ ଦିନ ଆପଣ 15 ବର୍ଷରୁ ଗୋଟିଏ ଦିନ କହୁନାହାନ୍ତି ଏମିତି ଖାଲରେ ପଡ଼ି ଯାଇଛନ୍ତି କି ପାହାଡ଼ରେ ଚଢ଼ି ଯାଇଛନ୍ତି, କ'ଣ ଗୋଟେ ଅସୁବିଧା ହେଲା, ଗୋଟେ ଅନୁଭବ କଥା କୁହନ୍ତୁ।
ନାଇଁ ଆଜ୍ଞା, ଖାଲରେ ପଡ଼ିଥିଲେ ମଧ୍ୟ ମୋତେ ସେଇଟା ପଡ଼ିଛି ବୋଲି ମନକୁ ଆସୁନି।
କୋଉ ଦିନ ପଡ଼ିଥିଲେ ମନକୁ ଆସିଲାନି?
ସେଇଟା ହେତୁ କରୁନାହାନ୍ତି ପରା, ସେ ତାକୁ ଦେଖିଦେଲେ ଆମେ ସବୁ ପାଶୁରି ଦେଉଛୁ।
ତଥାପି ଭକ୍ତ ତ ଅପେକ୍ଷା କରିଛନ୍ତି ନା, ଆପଣ ଗୋଟେ ଦିନ ଘଟଣା କହିବେ, ହସିବା ଭିତରେ।
ସ୍ତର ମୋର ନାହିଁ ବୋଲି ମୁଁ ସେଥିପାଇଁ ଆସୁନି। ମୁଁ ଆସିବାକୁ ଥିଲା ଶ୍ରୀ ମାଘ ମାସରେ, ପ୍ରତି ମାସ ପ୍ରତିବର୍ଷ ଆସୁଛି। ମୋତେ ଏପାଳି ସୁଯୋଗ ମିଳିଲାନି, ପୁଅ ବୋହୂ ସବୁ ତାଙ୍କର କାମ ଥିଲା ବୋଲି ମୋତେ ଛାଡ଼ିଲେନି। ଶ୍ରୀପଞ୍ଚମୀ ଦିନ ଅଛି, ମୁଁ ଏତେ କାନ୍ଦିଲି କହିବାକୁ ନାହିଁ। ପ୍ରଭୁ, ମୋତେ ତ ଜାଗାକୁ ନେଇପାରିବୁନି, ମୁଁ ଯାଇପାରୁନି, ମୋତେ ଏ ସଙ୍କଟରେ ପକଉଛୁ, ତୋତେ ଦେଖିବି କେମିତି ମୁଁ? ପ୍ରଭୁ, ତୋର ଡରି ତୁ କରେ ପ୍ରଭୁ, ମୋତେ ମନ ବେଶୀ ଝିକିଲାଣି, ତୋର ଇଚ୍ଛା ତୁ ପୂର୍ଣ୍ଣ କରେ ପ୍ରଭୁ ବୋଲି ମୁଣ୍ଡ ପାଟି ଦେଲି। ପୁରା ଆଖିରେ ଲୁହ ବାହାରିଲା ଏକା ମନ ଶାନ୍ତି ଲାଗୁଛି। ଯେମିତି ବାହାରି ଆସିଲି ସେଦିନ ଦର୍ଶନଟା ଏଡ଼େ ସୁନ୍ଦର ମୋତେ ହେଲା, ମନ ଆଉ ରହିପାରୁନି। ସବୁବେଳେ ସକାଳେ 4ଟାରୁ ଉଠି ମୁଁ ଆସିଲା ବେଳକୁ 5, 5:30 ହେଉଛି। ସାଣ ବେଲା ଦର୍ଶନ କରିକିରି ସବୁ ବେଢ଼ା କରିକି ମୁଁ ଯାଉଥାଉଛି।
ପ୍ରକୃତରେ ଯେଉଁଦିନ ଦର୍ଶନ କରିପାରୁନାହାନ୍ତି, ଗାଁରେ ରହୁଛନ୍ତି, ଘରେ ରହୁଛନ୍ତି, ସେଦିନ ମନ ଭିତରେ ଏମିତି ହେଉଛି ଯେ ପ୍ରଭୁଙ୍କୁ ମାନେ କାନ୍ଦି କୁଟିକି କହିଲେ ହିଁ ପ୍ରଭୁ ଶୁଣୁଛନ୍ତି।
ସହ ପ୍ରଭୁ, ତାର ଇଚ୍ଛା ପ୍ରଭୁ, କିଛି ନାହିଁ, ତା ପାଖରେ କେମିତି ମୋର ଦିନ ସରିଯିବ, ପିଲାମାନଙ୍କର କେମିତି ମଙ୍ଗଳ କରନ୍ତୁ। ଯାହା କର୍ମ ଫଳ ଧରି ତ ସେ ଭୋଗିବା କଥା। ଭଗବାନ ଯେତେବେଳେ ଯେଉଁଟା କରୁଛନ୍ତି ମଙ୍ଗଳ ପାଇଁ ବୋଲି ମୁଁ ଭାବୁଛି, ଆଉ କିଛି ନାହିଁ।
ସେଇ ଭାବନା ହିଁ ପ୍ରଭୁଙ୍କୁ ଦର୍ଶନ ଦେବାର ମାର୍ଗ ଖୋଲିଦିଏ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଯାହା କରନ୍ତି ପ୍ରଭୁ ମଙ୍ଗଳ କରନ୍ତି, ଭଗବାନ ପ୍ରାଣୀର ମଙ୍ଗଳ କରନ୍ତି, ଏ କଥାଟି ଆମେ ଶୁଣୁଥିଲେ, କିନ୍ତୁ ଆଜି ଆମେ ଭକ୍ତ ଅନୁଭବ କରନ୍ତି ପ୍ରଭୁ ଯାହା କରନ୍ତି ମଙ୍ଗଳ କରନ୍ତି। ତେଣୁ ଆସନ୍ତୁ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳର ଯାତ୍ରା କିଭଳି ଭାବରେ ସେ ପ୍ରାପ୍ତି ହେଇଛନ୍ତି, ଜୀବନର ଘଟଣାକୁ ନେଇ ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଭାସିନୀ ପାଳ, କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ କେତେ ବାଟ?
ତ ହଁ, କୁମ୍ଭମେଳାରେ ଆସିଛି ତ ପୁରୀ ଦର୍ଶନ ବାଧ୍ୟ। ଆଉ ମୋର ସ୍ୱାମୀ ମାର୍କେଟରେ ଦୋକାନ, ଆଉ ପୁରା ବେହୋସ ହୋଇଯାଇଥିଲେ। ପୁତୁରା ମାନେ ହସ୍ପିଟାଲ ନେଲେ। ସାନ ପୁତୁରା ଆଇକିରି କାନ୍ଦି କାନ୍ଦି, ଖୁଡ଼ି ଆଉ ବେଇକି ଆସେ ଯିବା ହସ୍ପିଟାଲ ବେଲେ, ଲୁଗା ତରବର ହେଇକିରି ପିନ୍ଧିକିରି ଆସିଲି। ତାପରେ ବାଟରେ ଭଗବାନଙ୍କୁ ଡାକିଲି। ସେଦିନ ମୁଁ ଡେଲି କୃଷ୍ଣଙ୍କୁ ଦର୍ଶନ କରୁଛି ସନ୍ଧ୍ୟାରେ, ଆମ ଘର ପାଖରେ କୃଷ୍ଣ ମହାପ୍ରଭୁ। ହଁ, କୃଷ୍ଣ ମହାପ୍ରଭୁ।
କେବେ ଇଏ ଘଟଣା ଆପଣଙ୍କର ସ୍ୱାମୀଙ୍କର ହେଲା?
ଏବେ ଏଇଟା କେତେ 2025 ନେଇକି ସାର୍, 24 ସେପ୍ଟେମ୍ବର ଆଡ଼କୁ ହେଇଥିଲା।
ତାପରେ ହସ୍ପିଟାଲ ମୁଁ ଭଗବାନଙ୍କୁ ଡାକିରି ଗଲି। ଅଧା ବାଟରେ ମୋତେ ଟିକେ ଦମ୍ଭ ଲାଗିଲା। ହସ୍ପିଟାଲ ଗଲା ଆଡ଼କୁ ତାଙ୍କେ ବେହୋସ ଥିଲେ। ତାପରେ ଗଲା ପରେ ଔଷଧ ସବୁ ଦେଲୁକୁରୁ ଭଲ ହେଲେ। ତାପରେ ସାର୍ କହିଲେ ନାଇଁ କିଛି ନାହିଁ ଏଠି, ଡକ୍ଟର କହିଲେ ଏଠି କିଛି ନା ହେଇନାହିଁ, ଧରି ପଳ।
ସ୍ୱାମୀଙ୍କର ଏ ଅବସ୍ଥା ଦେଖି ଆପଣ କହିଲେ ଯେଉଁ ମେଡ଼ିକାଲ ଯାଉଛନ୍ତି, ମଝିରେ ଆପଣଙ୍କର ଦମ୍ଭ ଆସିଲା କାହିଁକି?
ଭଗବାନଙ୍କୁ ଡାକିଲି, ଭଗବାନଙ୍କୁ ଡାକି ଡାକି ଗଲି। ଭଗବାନଙ୍କୁ ଡାକି ଡାକି ଗଲା ପରେ ମୋତେ ଅଧା ବାଟରେ ଏକା ଦମ୍ଭ ଆସିଲା। ଅଧା ବାଟରେ ଟିକେ ହସ୍ପିଟାଲଟା ଦୂର ତ, ଅଧା ବାଟରେ ଦମ୍ଭ ଆସିଲା କରୁ ମୋ ମନରେ ଭାବିଲି ହଁ ମୋ ସ୍ୱାମୀ କି ଭଲ ଅଛନ୍ତି ବୋଲି। ତାପରେ ଗଲା ଆଡ଼କୁ ଡକ୍ଟର କହିଲେ ନେଇଯାଅ ବୋଲି। ଆମେ ରାତି 9ଟା ପର୍ଯ୍ୟନ୍ତ ରଖିଲୁ, ଦିନ 2ଟାରୁ ଘଣ୍ଟାରୁ। ତାପରେ ରାତି ଧରି ଆଣିଲୁ। ହେଲେ ଟିକେ ସବୁ ଫୋନ୍ ନମ୍ବର ପାଶୋରି ଗଲେ, କୋଲେଷ୍ଟ୍ରଲ୍ ବଢ଼ିଗଲା ବେଶୀ। ନା ଝିଅ ନ ତିନିଟା ଝିଅ ମୋର, ତିନିଟା ଝିଅର ନାଁ ପାଶୋରି ଗଲେ। ତାପରେ ବ୍ରହ୍ମପୁର ଆଣିକିରି ଔଷଧ ଖୁଆଇଲୁ, ଏବେ ଭଲ ଅଛନ୍ତି। ଏଠି
ନିଶ୍ଚିତ ଆଜି ନାଇଁ ଖରାରେ ତାଙ୍କୁ ବୁଲାନ୍ତୁନି। ସ୍ମରଣ ଶକ୍ତି ଯେତେବେଳେ ତାଙ୍କର କମି ଯାଇଥିଲା, ଆପଣ ଖାଲି ଦେଖୁଛନ୍ତି, ସେଇଠି ଠିଆ ହୁଅନ୍ତୁ। ସିଏ ଆମେ ଦେଖିଲୁ ଆପଣଙ୍କ ସ୍ୱାମୀଙ୍କୁ ହସୁଛନ୍ତି ନା, ଆପଣ ବି ହସୁଛନ୍ତି, ସେ ବି ହସୁଛନ୍ତି। ଏ ହସଟା କାହିଁକି ହୁଏ?
ଏମିତି ଦୁଃଖ ଆସିଲେ ଭଗବାନ, ଦୁଃଖକୁ ଭଗବାନ ଡାକିଲେ ଦୁଃଖ ଅଟକେଇ ଦଉଛନ୍ତି। ଆଉ ତିନିଟା ନାତୁଣୀ ମୋର, ତିନିଟା ଝିଅର।
ଆଉ ସେତିକି ଦୁଃଖ ଥାଉ, ସଂସାର ଭିତରେ ପଶିଗଲେ ପୁଣି ଦୁଃଖ ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ଆନନ୍ଦ ଚିତ୍ତରେ ତାଙ୍କର ଅନୁଭବର କଥାକୁ କେତେ ଆଗ୍ରହର ସହିତ ପ୍ରକାଶ କରୁଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କେବେ ଘଟିଛି। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ପ୍ରମିଳା ରାଉତ। ପ୍ରମିଳା ରାଉତ।
କୋଉଠୁ ଆସିଛନ୍ତି ଆପଣ?
ଆମେ ବର୍ତ୍ତମାନ ଆସିଛୁ ପଶ୍ଚିମବଙ୍ଗରୁ। କିନ୍ତୁ ମାନେ ଭଗବାନଙ୍କର ଅନେକ ଇଏ ଯେ ଆମର ମାନେ ଏଠିକି ଆସିବା ପାଇଁ ନା ତିଥି ନା ବାର ନା ପଇସାର ଦରକାର, କେବଳ ହୃଦୟରୁ ଥରେ ଡାକନ୍ତୁ, ସେ ସେଠୁ ଗାଡ଼ି ବ୍ୟବସ୍ଥା ବି କରିବେ, ଏଠି ପ୍ରଶାସନର ବି କୌଣସି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ନେଇ ନିଜେ ଦର୍ଶନ କରେଇଦେବେ। ଏଇଟା ମୋ ନିଜର ଅନୁଭୂତି। ଏବେ
ନିଶ୍ଚିତ ଆପଣ ଅନୁଭୂତି କହିବେ। ପୁରୀକି ଆସିବା ପାଇଁ କୌଣସି ଅର୍ଥ ଦରକାର ନାହିଁ, କୌଣସି କାହାର ସହାୟତା ଦରକାର ନାହିଁ। ପ୍ରଭୁ ଚାହିଁଲେ ଆପଣ ଆସିବେ। ସେଇ ଯେଉଁ ପ୍ରଭୁଙ୍କ ସହିତ ଏତେ ନିବିଡ଼ତା ଆପଣଙ୍କର ସମ୍ପର୍କ ରହିଛି, ପୂର୍ବର ଅନୁଭୂତି ଗୋଟେ ଘଟଣା କ'ଣ ଘଟିଥିଲା, ତାପରେ ଆଜି ଆସିଛନ୍ତି ଦର୍ଶନ କରିବାକୁ। ଆଜିର ଅନୁଭୂତି ନୁହେଁ କି ଆଜିର ଠାକୁର ଦର୍ଶନ ଆପଣ କରିନାହାନ୍ତି, ଅନେକ ଦିନର ଠାକୁରଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି। ବିଗତ ଦିନମାନଙ୍କରେ କ'ଣ ଘଟିଥିଲା ଆପଣଙ୍କର ଗୋଟିଏ ଗୋଟିଏ ଅନୁଭୂତି ଆଜି ଆମ ଭକ୍ତଙ୍କ ପାଇଁ ଯଦି ପ୍ରକାଶ କରିବେ, ଭକ୍ତିଭାବ ତାଙ୍କ ମନ ଭିତରେ ଆସିବ।
ଭକ୍ତିଭାବ ଆସିବ ଏଥିପାଇଁ ଯେ ଏଇଠି ଆସିବା ପାଇଁ ଏଇ ଠାକୁରଙ୍କ ପାଖକୁ ନା କୌଣସି ଧନର ଆବଶ୍ୟକ।
ସେ ତ କହିଲେ, ସେ କହିଲେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କଥା ପ୍ରଥମେ କହିଦେଲେ, ତାପରେ ତା ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେଇଟା କୁହନ୍ତୁ।
ପ୍ରଭୁଙ୍କୁ ପାଇଛି ଯେତେବେଳେ ମାନେ ଦଶହରା ସମୟ ପ୍ରବଳ ଭିଡ଼, ଆସିପାରୁନୁ, ମାନେ ପତିତପାବନକୁ ଅନେଇକି ଥରେ ଡାକିଲି, ପ୍ରଭୁ ଦର୍ଶନ ଦିଅ ନହେଲେ ଫେରିଯିବି। ଜଣେ ପ୍ରଶାସକ ଭାଇ ଆମର ହାତ ଧରିକି ନେଇକି ଗଲେ, ଦର୍ଶନ କରେଇଲେ। ଏଇ ମୋର ଅନୁଭୂତି।
ଧନ୍ୟବାଦ ଦେବେ। ସମସ୍ତ ସମସ୍ତଙ୍କର ଅନୁଭବ ଭିତରେ ଯେଉଁମାନଙ୍କୁ ରଖିଥାନ୍ତି, ଆଉ ଜଣକୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ମା ଆସନ୍ତୁ, ଭକ୍ତମାନେ ଚାହିଁଛନ୍ତି, ଆପଣଙ୍କୁ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ?
ଚୌଧୁରୀ ବନଲତା ଦାସ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଖାପଡ଼ା ଗାଁରୁ ଆସିଛି।
ଚୌଧୁରୀ ନାଇଁ, ଚୌଧୁରୀ ବନଲତା ଦାସ। ପୁରୀକି ଆସିକି ଆଜି ଆସିଲେ ନା କାଲିଠୁ ଆସି ରହିଲେଣି?
କାଲିଠୁ ଆସି ରହିଲୁଣୁ।
ଦର୍ଶନ ଭଲରେ ଭଲରେ ହେଇଛି ନା ହେଇନି?
ଭଲରେ ଭଲରେ ହେଇଛି। କାଳିଆଙ୍କ ଇଚ୍ଛା ଯାହା ହେଲା ଯେତିକି।
କାଳିଆଙ୍କ ଇଚ୍ଛାରେ ଆପଣ ଇଚ୍ଛା ସମ୍ମତ କରନ୍ତି, ସିଏ ଯାହା କରିବେ ଭଲ।
ଆଜ୍ଞା ଆଜ୍ଞା।
ଏ ପ୍ରକାର ସମ୍ବନ୍ଧ, ଏ ପ୍ରକାର ଭାବ କାହିଁକି ଆସିଲା? ପ୍ରଭୁ ଯାହା କରିବେ ମୋ ପାଇଁ ଠିକ କରିବେ।
ସବୁ ଯାହା କରନ୍ତି ଠାକୁର ପ୍ରାଣୀର ମଙ୍ଗଳ ପାଇଁ।
ଆପଣଙ୍କର କ'ଣ ମଙ୍ଗଳ କରିଛନ୍ତି ଟିକେ କୁହନ୍ତୁ, କ'ଣ ଅମଙ୍ଗଳ ଥିଲା, କ'ଣ ଅଶୁଭ ଥିଲା, ସବୁ ଶୁଭ ଫଳପ୍ରଦ ହେଇଛି, ମଙ୍ଗଳ ହେଇଛି, ଟିକେ କୁହନ୍ତୁ।
ଦୁଃଖ କଷ୍ଟ ତ ବହୁତ ଲାଗି ରହିଛି। ଆଉ କୋଭିଡ଼ ଟାଇମରେ ପୁଅ ପାଖରେ ମୁଁ କଟକରେ ରହୁଛି। ଆଉ କୋଭିଡ଼ ଟାଇମରେ ଏ ଦାନ୍ତ ମୋର ଏତେ ଜୋରେ ବିନ୍ଧିଲା ଯେ ଆଉ ମୁଁ ସମ୍ଭାଳି ହିଁ ପାଇଲିନି। ଡାକ୍ତରଖାନା ସବୁ ବନ୍ଦ। ସେଠୁ ଝିଅ ରହୁଛି ପାରାଦ୍ୱୀପରେ। ଝିଅ କହିଲା, ମା କେମିତି ପାରାଦ୍ୱୀପରେ ତୁ ପଳେଇବା ପାରାଦ୍ୱୀପ, ଆଉ ଏଠି ମୋ ନଣନ୍ଦ ଅଛନ୍ତି ଦାନ୍ତ ଡାକ୍ତର, ଏଇଠି ଦେଖେଇଦେବୁ। ମୁଁ ସେଇଠୁ ବହୁତ ଅସୁବିଧାରେ ଯାଇ ପହଞ୍ଚିଲି। ସେଠି କହିଲେ ଯେ 15 ଦିନ ରହିବାକୁ ପଡ଼ିବ, ଦାନ୍ତ ଉପରେ ହେବନି, ଫିଲିଂ କରିବାକୁ। ମୁଁ ସେଇଠୁ 15 ଦିନ ରହିବା ପରେ 16 ଦିନ ଯେତେବେଳେ ହେଲା, ଛୁଆଟା ନାତି ଛାଡ଼ିକି ଯାଇଛି କଟକରେ, କ'ଣ କରି କେମିତି ଆସିବି? ଦିନେ ରାଗିକିରି ମୁଁ ଝିଅକୁ କହିଲି ମୁଁ ଯିବି ପଳେଇ। ଶନିବାର ରବିବାର ଲକଡାଉନ୍ ସଟଡାଉନ୍ ହେଉଥିଲା, ମୁଁ ରାଗିକିରି ପଳେଇ ଆଇଲି।
ପଳେଇ ଆସି ସେ ଛକ ଦେହରେ ଠିଆ ହେଲି। ମୁଁ କହିଲି, ଯେଉଁ ଗାଡ଼ି ଯାଉଥିବ ସେ ଗାଡ଼ିବାଲାଙ୍କୁ ହାତ ଯୋଡ଼ି ଡାକିବି, ମୁଁ ତ ଯିବି ଆଜି। ଆଉ ଝିଅ କହିଲା, ନାଇଁ ତୁ ମା ଯାଆନା, ସଟ୍ଡାଉନ୍ ଲକଡାଉନ୍, ଜମା ଗାଡ଼ି ମିଳିବନି, ତୁ ଯାଆନା। ମୁଁ ଆସିଲି। ଘଣ୍ଟାଏ 2 ଘଣ୍ଟା ପରେ ଝିଅ ଫୋନ୍ କଲା ଯେ ମା ପଳେଇଆ, ଖାଇନଥିଲୁ କିଛି। ମୁଁ କହିଲି, ନାଇଁ, ମୁଁ ତ ଆଜି ଯିବି। ଆଉ ଏମିତି ଠିଆ ହେଇଛି, ହାତ ଯୋଡ଼ି ଡାକିଲି, କାଳିଆ, ସତରେ ଗୋଟେ ଗାଡ଼ି ଆସନ୍ତା, ମୋତେ ଆସି ଡାକିକି ନିଅନ୍ତାନି ଆସିକିରି, ଚାଲ ମା ଯିବ କଟକ। ବିଶ୍ୱାସ କରିବେନି, ମୁଁ 10 ମିନିଟ୍ ଖଣ୍ଡେ ଠିଆ ହେଇଛି, ମୋ ରୁମ ମୂଳ ଟାଙ୍କୁରି ଉଠୁଛି, ଗୋଟେ ଅଟୋ ପାସ୍ କରି ପଳେଇଲା। ସେ ନଉଟିକି ପଛେଇକି ଆସିକିରି ମୋତେ କହୁଛି, ମାଉସୀ କୋଉଠିକି ଯିବ? ମୁଁ କହିଲି, କଟକ ଯିବି। ତମେ କୋଉଠି ଯିବ ଆଗେ କହୁନାହାନ୍ତି? ନା, ମୁଁ କଟକ ଯିବି। ମୁଁ କହିଲି, ଆଉ ମୁଁ ବି କଟକ ଯିବି। ନା, ଆସନ୍ତୁ। ମୁଁ କହିଲି, କେତେ ଟଙ୍କା ନେବେ? ନା, 500 ଟଙ୍କା ନେବି। ମୁଁ କହିଲି, 500 ଟଙ୍କା ନୁହଁ, ମୁଁ 200 ଟଙ୍କା ଦେବି। ନା, ଆସନ୍ତୁ, 300 ଟଙ୍କା ଦେବେ। ଆଉ 300 ଟଙ୍କା ଦେଇ ମୁଁ ଆସିଲି। ଆସିକିରି ପହଞ୍ଚିଲି ଖୁସିରେ। ଆଉ ବି ଗୋଟେ ଘଟଣା ଅଛି। ଏମିତି ଦିନେ କଟକରୁ ଆସିଥିଲି ଗାଁକୁ, ପାଖରେ ପଇସା ନଥାଏ, 100 ଟଙ୍କା ଥାଏ। ବାଟ ଖର୍ଚ୍ଚ 90 ଟଙ୍କା ନେଇଗଲା ପରେ ମୁଁ କତିରେ 10 ଟଙ୍କା ବଳିଲା। ମୁଁ ସେ କଣ୍ଡକ୍ଟର ପୁଅକୁ କହିଲି, ବାପା, ମୁଁ ଯେଉଁଠି ଯିବି ଆଉ 20 ଟଙ୍କା ବାଟ ଖର୍ଚ୍ଚ, ମୋ ପାଖରେ ପଇସା ନାହିଁ, 10 ଟଙ୍କା ଦିଅ ଦିଅ। ସେ 10 ଟଙ୍କା ମୋତେ ଦେଲେ। 10 ଟଙ୍କା ଧରିଛି, ଭୋକ ହେଲାଣି ଭାରି ଜୋରରେ, କ'ଣ କରିବି? ଆଡ଼େ ଡହଳ ବିକଳ ହେଉଛି ମନଟା, ଆଡ଼େ ଗାଡ଼ିରେ କେମିତି ଯିବି? ସାଡ଼ୁ ଗୋଟେ ଗାଡ଼ିବାଲା ଆସୁଛନ୍ତି। ମୁଁ ଏମିତି କାଳିଆଙ୍କୁ ଠିଆ ହେଇ ରାସ୍ତା ଉପରେ ଅନଉଛି ଟିକେ ଗାଡ଼ିକି, ଶସ୍ତା ଗାଡ଼ିରେ ଟିକେ ବଡ଼ ଗାଡ଼ି ହେଲେ ଯିବି କି ଛୋଟ ଗାଡ଼ିରେ ଅଧିକା ପଇସା ନେବ। ମୁଁ ଏମିତି ଭାବିକିରି ଠିଆ ହେଇଛି। ଜଣେ ବାଇକ୍ରେ ଆସି ମୋତେ ଡାକୁଛନ୍ତି, ମା ଆସ। ମୁଁ କହିଲି, ଆପଣ କିଏ? ମୁଁ ଚିହ୍ନିନି। ନା, ଆସୁନାହାନ୍ତି, ଭୂତୁମୁଣ୍ଡି ଯିବା କହୁଥିଲି। ମୁଁ କହିଲି, ଆପଣ କେମିତି ଜାଣିଲେ? ନା, ହଁ ଆସନ୍ତୁ। ବସିକିରି ଆସିଲି, ମୋତେ ଆଣି ଠିକ୍ ଜାଗାରେ ମୋତେ ଛାଡ଼ି ଦେଇକିରି ଗଲେ। ସେଇଟା ମୋର ଅନୁଭୂତି।
ଭୋକ ଯୋଉ ହେଉଥିଲା, କ'ଣ ହେଲା?
ଭୋକ ହେଉଥିଲା, ମୁଁ ଆଉ ଖାଇଲିନି, ମୁଁ ସେମିତି ପଳେଇଲି, କେମିତି ସଠିକ ଜାଗାରେ ଯାଇ ପହଞ୍ଚିବି।
ହଁ, ହଉ, ଧନ୍ୟବାଦ ଦେବି। ଏମିତି ସମସ୍ତ ସମସ୍ତଙ୍କର ଘଟିଥିବା ଦିନକୁ ହିଁ ଅନୁଭୂତି କ୍ରମରେ ନେଇକି ଆସନ୍ତି ଅନୁଭବର କଥା କହିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର କେଉଁ ପ୍ରକାର ପ୍ରଭୁଙ୍କ ସହିତ ଏ ଅନୁଭବର ଦିନ ଥିଲା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାମ ହେଉଛି କଲ୍ୟାଣୀ ଦାସ। ମୁଁ କରଞ୍ଜିଆରେ ରୁହେ। ଏଇନା ମୁଁ ବାସ କରେ ଇଏରେ, କଲିକତାରେ। ମୁଁ ବଙ୍ଗାଳୀ, ଟିକେ ଓଡ଼ିଆ କଥା।
ନିଶ୍ଚିତ ଭାବରେ ଆପଣ ୱେଷ୍ଟବେଙ୍ଗଲ ହୁଅନ୍ତୁ, କିନ୍ତୁ ଓଡ଼ିଆ ବି କହୁଛନ୍ତି। ଏ କାର୍ଯ୍ୟକ୍ରମ ଦେଖନ୍ତି?
ପ୍ରତିଦିନ ମୋ ସକାଳୁ ଉଠିକି ମୁଁ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ। ଏଇନା ମୁଁ ହୋଟେଲରେ ଥିଲି, ସେଠି ବି ମୁଁ ସକାଳୁ ଉଠିକି ଦେଖିଛି।
ଆପଣ ଯୁଆଡ଼େ ଯାଆନ୍ତି ଜୟ ଜଗନ୍ନାଥ ଟିଭି ପକେଟରେ ଥାଏ?
ଏକଦମ ଏକଦମ, ହଁ।
ପକେଟରେ ନା ହୃଦୟରେ ଥାଏ?
ଏ ହୃଦୟରେ ବି ତ ସବୁ, ମାନେ ସବୁବେଳେ, ମାନେ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ। ତାପରେ ବହୁତ ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ।
ନାଇଁ, ନିଶ୍ଚିତ ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଆଗ୍ରହ ଆମ ଭକ୍ତମାନଙ୍କ ପାଇଁ ରହିଛି। କ'ଣ କହିବେ କୁହନ୍ତୁ, ଅନୁଭୂତିଟି ତାଙ୍କ ପାଇଁ କୁହନ୍ତୁ।
ହଁ, ଅନୁଭୂତି ଅଛି। ଆମେ ବହୁତ ଦୁଃଖ କଷ୍ଟରେ ଆମେ ମାନେ ଇଏ ହେଇଛେ। ହଁ, ମୋ ଛୁଆ ବି ବହୁତ ଦୁଃଖ କଷ୍ଟ ପାଇଛି। ମୁଁ ଥରେ ଏମିତି ମୋ ଛୁଆକୁ ମାନେ ଟିଫିନ୍ ଦେବି, ସେ ବି ଥିଲାନି ଅର୍ଥ। ତ ଯାଇ ହଉ, ମୁଁ ଟିଫିନ୍ ନେଇକି ବାହାରିଛି। ମୁଁ ଭାବୁଛି, ଠାକୁର, ମୁଁ କେମିତି ତାକୁ କି ଦେବି? ବହୁତ ମନ ଦୁଃଖରେ ଯାଉଥିଲି। ତାପରେ ଯାଉଛି ଆମେ, ମୋ ପୁଅ ସେ ପୁରା ସାନ, ସେ 3 ବର୍ଷ 4 ବର୍ଷ ଏମିତିଆ। ତା ଯାଉ ଯାଉ ମୁଁ ଦେଖୁଛି ଗୋଟେ ପଡ଼ିଆରେ ପୁରା କେତେ ଖୁଚୁରା ପଇସା ପଡ଼ିଛି। ମୁଁ ତାକୁ କୁଢ଼େଇକି ସେଇ ପଇସାରେ ତାକୁ ଟିଫିନ୍ କିଣିକି ମୁଁ ଛୁଆକୁ ଦେଇଛି। ମାନେ ଠାକୁର ମୋ ପାଖରେ ସବୁବେଳେ, ମାନେ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ମୋ ସାଙ୍ଗରେ ରହିଛନ୍ତି। ବହୁତ ଦୁଃଖ କଷ୍ଟ ଆମେ କହିକିରି ମାନେ କେମିତି ଆମେ ସ୍ମୁଥଲି ଆମେ ବାହାରି ଯାଇଛେ, ସେ ଏକମାତ୍ର ଭଗବାନ ଜାଣନ୍ତି, ଆମେ ଜାଣୁ।
ନିଶ୍ଚିତ ଆପଣଙ୍କର କଥା ଗୋଟିଏ ଶବ୍ଦରୁ ଜଣାପଡ଼ୁଛି, ଆପଣ ଅର୍ଥ ଅଭାବ ଏଭଳି ଭାବରେ ଥିଲା, ଛୋଟ ପିଲାକୁ ଟିଫିନଟିଏ ଦେବାକୁ ପାଖରେ ପଇସା ନାହିଁ, ଏତେ ଅଭାବ, ଏତେ ଦୁଃଖ ଭିତରେ ବି ଆପଣ ଭଗବାନଙ୍କର କରୁଣା ବି ଅନୁଭବ କରିଛନ୍ତି।
ତାଙ୍କ ଛଡ଼ା ମୁଁ ଗୋଟେ ଗୋଡ଼ ବି ଆଗେଇ ପାରିନଥାନ୍ତି।
ଯେତେବେଳେ ପିଲା ଆସି ଖାଇବାକୁ ମାଗୁଥିବ, ଆପଣଙ୍କର ମାନସିକ ବା ଆପଣଙ୍କର ମନର ଅବସ୍ଥା କ'ଣ ଥାଏ?
ବହୁତ ମାନେ ମୁଁ ନିଜେ ନ ଖାଇକି ମୋ ଛୁଆ ପାଇଁ ମୁଁ ରଖୁଥିଲି ସେତେବେଳେ। ଠିକ୍ ଅଛି, ମାନେ ଯାହା ହଉ ସିଏ ମୋତେ ଯୋଗେଇ ଦେଉଥିଲେ ଖାଇବା, ଠିକ୍ ଆମେ ପାଉଥିଲେ, କିନ୍ତୁ ସବୁବେଳେ ସନ୍ତାନ ପାଇଁ ମୋତେ ଚିନ୍ତା କରତେ ହେଉଥିଲା। ତାପରେ ମୋ ସ୍ୱାମୀଙ୍କର ଇଏ ହେଲା, ମାନେ କିସ କହନ୍ତି, ହାର୍ଟ ପ୍ରୋବ୍ଲେମ୍ ହେଲା। ସେଇଠୁ ପୁଅ ସେତେବେଳେ ଚାକିରି ପାଇଯାଇଛି। ତ ଆମେ ଯାଇଥିଲେ ବାଙ୍ଗାଲୋରରେ, ସେଇଠି ଯାଇକିରି ଦେବି, ସେଇଠୁ ତାଙ୍କର ଅପରେସନ୍ ହେଲା। ମାନେ ସେଇଠି ବି ଠାକୁରଙ୍କୁ ମାନେ ଜାଣିଛନ୍ତି କେତେ ଖର୍ଚ୍ଚ ହୁଏ, ସିଏ ବି କେମିତି ଠାକୁର କିଭାବେ କରେଇ ନେଲେ, ସେ ସୁସ୍ଥ ହେଇକିରି ଏଇନା ବି ମାନେ ସୁସ୍ଥ ଅଛନ୍ତି ସିଏ। ହଁ, ମାନେ ଭାବିପାରୁନି। ସେ ଡାକ୍ତର ପର୍ଯ୍ୟନ୍ତ ମୋ ସ୍ୱାମୀକୁ କହୁଛନ୍ତି ଯେ ଏଇ ମାନେ ମୋତେ ଦେଖିକି ଇଂଲିଶରେ କହୁଛନ୍ତି ଯେ ଏମିତି ସେ ଗଡ଼କୁ ଡାକିଛନ୍ତି ବୋଲି ଆଜି ତୁମେ ସୁସ୍ଥ ହେଇଗଲ। ତାଙ୍କର ବହୁତ ଖରାପ କ୍ରିଟିକାଲ ଟିକେ।
ନାଇଁ, ନିଶ୍ଚିତ ଭାବରେ ଘରୁ ଜଣେ କିଏ ଭଗବାନଙ୍କର ପ୍ରତି ବିଶ୍ୱାସ ଥିଲେ ତାର ପରିବାର ଉଦ୍ଧାର ହେଇଯାଏ। ଭଗବାନ ତା ପରିବାରକୁ ଉଦ୍ଧାର କରିଦିଅନ୍ତି। ଆପଣ ସେଇଥିପାଇଁ ଜଣିଏ ହଉନା କାହିଁକି, ଆପଣ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଦୃଢ଼ତା ଅଛି, ଯେଉଁଥିପାଇଁ ପିଲା କଥା କୁହନ୍ତୁ, ଅଭାବ କୁହନ୍ତୁ, ସ୍ୱାମୀଙ୍କର ହାର୍ଟ ଆଟାକ୍ କଥା, ହାର୍ଟ ପ୍ରୋବ୍ଲେମ୍ କଥା, ସବୁକିଛି ସମାଧାନ। ଆପଣ କହିବା କଥା ସେଇ ଗୋଟିଏ ଠାକୁର ଯିଏ ବସିଛନ୍ତି ଏଠି।
ଏକଦମ ଏକଦମ, ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ମୁଁ ମାନେ ନ ମାଗିକି ବି ମୁଁ ସବୁ କିଛି ପାଇଛି, ସବୁ କିଛି, ମାନେ କହିବା ଭାଷା ନାହିଁ ମୋ ପାଖରେ।
ଆପଣ ଯେତେବେଳେ ସେ ଅଭାବ ଭିତରେ, ସଂଘର୍ଷ ଭିତରେ ଥିଲେ, ପିଲା ଖାଇବାକୁ ପାଉନି, ଘରେ ଖାଇବାକୁ ନାହିଁ, ସେତେବେଳେ ଜଗନ୍ନାଥଙ୍କ ପ୍ରତି ଅଭିମାନ ଆସେନି କିଛି?
ନା, ମୁଁ କେବେ ବି କିଛି ମାନେ ମୁଁ ଏତେ ଫ୍ରି ମାଇଣ୍ଡ, ମୁଁ ଜାଣେ ମୋର ସବୁ ଠିକ୍ ହେବ। ମାନେ ମୁଁ ଖୁବ୍ ପ୍ରାକ୍ଟିକାଲ, ମୁଁ ମାନେ ଏତେ ଭାଙ୍ଗି ପଡ଼େନି, କେତେବେଳେ ନର୍ଭସ୍ ହୁଏନି। ମୁଁ ଜାଣେ ହବ ସମସ୍ତଙ୍କୁ, ମୁଁ ସେଇ ଶକ୍ତି ମୁଁ କୁହେ, ମୋ ସାଙ୍ଗରେ ସମସ୍ତେ ସେୟାର କରନ୍ତି ସମସ୍ତଙ୍କ ଦୁଃଖ କଷ୍ଟ କଥା। ମୁଁ କହେ ତୁମେ ଭଗବାନଙ୍କୁ ଧର। ସେମିତି ଆଉ ଗୋଟେ ଅନୁଭୂତି, ମୋ ସାଙ୍ଗ ଜଣେ ତାର ହାର୍ଟର ପ୍ରୋବ୍ଲେମ୍ ବାହାରିଥିଲା, ଭାଲ୍ଭ ଖରାପ ହେଇଯାଇଥିଲା। ତ ସିଏ ଡାକ୍ତର ପାଖକୁ ଯାଇଛି, ତା ପୁଅ ସେମିତି ଅବସ୍ଥା ଭଲ ନାହିଁ। ତ ସେଇଠୁ ଡାକ୍ତର କହିଲେ ଏଇଟା ଅପରେସନ୍ କରତେ ହେବ, ସବୁ ଟେଷ୍ଟ କର, ଇଏ କର। ପୁଅଟା କଲା, ସେ ପୁଅର ବି ସେମିତି ଟିକେ ରୋଜଗାର କମ୍ ଯେ ସେ ମୋତେ କହିଲା, କାକିମା ଏମିତି ଏମିତି ସବୁ ଡାକ୍ତର କହୁଛନ୍ତି, କ'ଣ କରିବା? ମୁଁ କହିଲି ତୁ ତାହେଲେ କର, ଆମେ ଅଛେ, ଦେଖିବା କି କରାଯିବ, তোমার ଜମା ଡରନି। ତ ସେ ଟେଷ୍ଟ କଲା। ଆମର ୱେଷ୍ଟବେଙ୍ଗଲରେ ସ୍ୱାସ୍ଥ୍ୟ ସାଥୀ କାର୍ଡ଼ ଅଛି, ସେଇ କାର୍ଡ଼ରେ କଲେ ଫ୍ରି ହେବ ମାନେ ଅପରେସନଟା। ତ ସେଇ ନର୍ସିଂ ହୋମ୍ରେ ଯାଇକି ସେ ମୁଁ ତାକୁ କହିଲି ଯେ ତୁ ଯାଇକି କହ ଡାକ୍ତରଙ୍କୁ। ସେ ଡାକ୍ତରଙ୍କୁ କହିଲା, ଡାକ୍ତର କହିଲେ କି ନା ହେବନି। ସେ ପୁଅ ତ ପୁରା ଡରିଗଲା, କହିଲା କାକିମା, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, କହିଲା କାକିମା କି ହେବ ଏଇଟା, କେମିତି କି ହେବ? ମୁଁ କହିଲି ରହ, ତୁ ଚିନ୍ତା କରନି, ଦେଖିବା କି ହେବ। ଯାଇକି ମୁଁ ପୂଜା କରତେ ବସିଥାଏ, ମୁଁ ଠାକୁରଙ୍କୁ କହୁଛି କି ଜଗନ୍ନାଥଜୀ ତୁମେ ଟିକେ କିଛି କର, ଆମେ ସାହାଯ୍ୟ କରିବା, କିନ୍ତୁ କେତେ କରିବା? କାହିଁକିନା 2-2.5 ଲକ୍ଷ ଟଙ୍କା ଇଏ ଆମେ କି କରିବ, ତୁମେ ଟିକେ ସାହାଯ୍ୟ କର, ତୁମେ ଯେମିତି ହେଲେ ତୁମେ କରତେ ହେବ। ଏମିତି କହିକି ମୁଁ ତାକୁ କହିଲି ତୁ ଆଉ ଥରେ ଯିବୁ, ଯାଇକି ଦେଖିବୁ ଡାକ୍ତରଙ୍କୁ କହିକି। ତ ସିଏ ଗୋଟେ କି ଟେଷ୍ଟ ବାକି ରିପୋର୍ଟ ବାକି ଥିଲା ଆଣିତେ ଯାଇଛି। ଯାଇକି ସେଇ ଡାକ୍ତରଙ୍କୁ କହିଲା ଯେ ଡାକ୍ତର ବାବୁ ହବ? ହଁ ହଁ ହେଇଯିବ। ମୋତେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲା, କାକିମା ସେଇ ଡାକ୍ତର କହିଲା ଯେ ହବ, ଅପରେସନ୍ ହବ। ମୁଁ ସେଇଦିନ ବି ସେ ମୋତେ ଫୋନ୍ କରି, ମୁଁ ସେଇ ଠାକୁରଙ୍କ ପାଖରେ ପୂଜା କରୁଛି। ମୁଁ ମାନେ କି କହିବି, ମୁଁ କହିଲି ହେ ଜଗନ୍ନାଥଜୀ, ମୁଁ ତା ପାଇଁ ମାନସିକ କରିଥିଲି ଯେ ତୁମେ ସୁସ୍ଥ ହେଲେ ତୁମେ ପୁଅ ବୋହୂ ଯାଇକିରି ଇଏ କରିବ, ଦର୍ଶନ କରିକି ଆସିବ। କହିଲେ ହଁ ହଁ କାକିମା, ଆମେ ଅବଶ୍ୟ ଯିବା।
ପ୍ରକୃତରେ ଆପଣଙ୍କର ମନୋବଳ ଏମିତି ଦୃଢ଼, ଅନ୍ୟକୁ ମନୋବଳ ଯୋଗେଇ ଦିଅନ୍ତି। ଅନ୍ୟର କିଛି ଅସୁବିଧା ହେଲେ ଆପଣ ନିଜେ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତି, ଅନ୍ୟ ପାଇଁ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଆପଣଙ୍କୁ ଏତେ ଧୈର୍ଯ୍ୟ ଶକ୍ତି ଦେଲା କିଏ?
ସବୁ ଭଗବାନ ଗୋବିନ୍ଦ ମହାପ୍ରଭୁ ସବୁ ସେଇ ମୋତେ ଦେଇଛନ୍ତି, ଆଉ କେହି ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମନର ଶକ୍ତି, ମନର ବଳ, ଧୈର୍ଯ୍ୟ ଶକ୍ତି ହିଁ ପ୍ରଭୁଙ୍କର ପୂଜା କଲେ, ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ। ଯେମିତି ଜଣେ ଭକ୍ତ ଦୃଢ଼ତାର ସହିତ ନିଜ ମନୋବଳ ଦୃଢ଼ କରିବା ସହିତ ଅନ୍ୟର ମନୋବଳ ଭାଙ୍ଗିଗଲା ବେଳେ ନିଜେ ବି ମିଶି ଯାଉଛନ୍ତି। ଇଏ ହେଉଛି ତ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିଲେ? ନାଁ କୁହନ୍ତୁ।
ମୋ ନାଁ ଉତ୍ତମ କୁମାର ସିଂ, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଆଚ୍ଛା, ବାଲେଶ୍ୱରରୁ ଆପଣ ଆସିଛନ୍ତି। ଆପଣ ଟିକେ ବ୍ୟସ୍ତ ଅଛନ୍ତି, ତରତର ଖାଲି ହେଉଛନ୍ତି ଯିବେ ବୋଲି। ନାଇଁ, ଆପଣଙ୍କ ବନ୍ଧୁବାନ୍ଧବ ପାଖରେ ବି ସମୟ ନାହିଁ।
ଆଜ୍ଞା।
ହାତ ତଳକୁ କରିଦିଅନ୍ତୁ। ପ୍ରଭୁଙ୍କ ପାଖକୁ ଆସିବା ସମୟ ଥିବ ଆପଣଙ୍କର ଅଛି। ମନ ଭିତରେ ପ୍ରଭୁଙ୍କୁ ଯଦି ଖୋଜିବା,
ସେଟା ତ ମୁଁ କହିପାରୁନି, ମୁଁ ଚେଷ୍ଟା କରୁଛି।
ନା ନିଜ କଥା ନିଜେ କହିହେବନି, ପ୍ରଭୁ ବୁଝିବେ।
ଆଜ୍ଞା।
ହଉ, ଆପଣଙ୍କର ଅନୁଭୂତି କହିବେ, କ'ଣ ଆସିଛନ୍ତି ଭକ୍ତଙ୍କ ପାଇଁ?
କହିଲେ ତ ସରିବନି। ସେ ଜଗତର ନାଥ, ମାନେ ସମସ୍ତ ସର୍ବଦେବାଦେବୀଙ୍କ ଉପରେ ସମସ୍ତଙ୍କୁ ନେଇ ସେ ଚଳୁଛନ୍ତି। ଏବଂ ମୁଁ ଯେତେବେଳେ ମୋ ଛୋଟ କାଳୁ ମୁଁ ଜନ୍ମ ହେଇଛି, ପୃଥିବୀ ଧରାପୃଷ୍ଠକୁ ଆସିଛି, ସେତେବେଳେ ମୁଁ କେବଳ ମା ବାପାକୁ ଚିହ୍ନିଥିଲି, ତାପରେ ଜଗନ୍ନାଥଙ୍କୁ ଚିହ୍ନିଲି। ଆଉ ସେତେ ଦିନଠୁ ମୁଁ ତାଙ୍କର ଚରଣ ଧରି ଚାଲିଛି। ଆଉ ସେ ଯେଉଁ ପଥେ ନେଉଛନ୍ତି ମୁଁ ସେଇ ପଥ ଦେଇକି ଚାଲିଛି।
ପ୍ରଥମେ ବାପା ମାଆଙ୍କୁ ଚିହ୍ନିଲେ, ତାପରେ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି।
ଆଜ୍ଞା।
ଏ ଧାରା ଆପଣ ପାଇଛନ୍ତି ବାପା ମାଆଙ୍କ ଠାରୁ, କିନ୍ତୁ ପାଇଗଲେ ଆପଣ ନିଜେ କହିଲେ ମୁଁ ଭଗବାନଙ୍କୁ ପାଇଛି।
ଆଜ୍ଞା। ଆଜ୍ଞା।
ତାପରେ ଯେଉଁ ଅନୁଭବର କଥା, ତା ଘଟଣାଟା ସେଇଟା କୁହନ୍ତୁ ଆମର ଭକ୍ତମାନଙ୍କୁ। ସେଇଟା ହିଁ ଆନନ୍ଦ ଲାଗିବ, ତାଙ୍କ ମନ ଭିତରେ ବିଶ୍ୱାସ ଆସିବ। ଯେତେବେଳେ ଏତେ ସମୟ ଠିଆ ହେଲେଣି, ବନ୍ଧୁଙ୍କ ପାଖରେ ସମୟ ନାହିଁ, ଆପଣଙ୍କ ପାଖରେ ଇଚ୍ଛା ଅଛି, ତେଣୁ କ'ଣ କହିବେ କୁହନ୍ତୁ, ସେଇ କଥାଟା ପ୍ରକାଶ କରନ୍ତୁ।
ଶୁଣନ୍ତୁ, ସିଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ।
ଶୁଣନ୍ତୁ, ଆଗର ଅନୁଭୂତି ଅନୁଭବ କଥା କହିବେ। ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସିଏ ଅନାଦି ଅନନ୍ତ, ସିଏ ଭାବଗ୍ରାହୀ, ପ୍ରତ୍ୟେକ ପିଲାଟିଏ ଜାଣିଛି। ତେଣୁ ଆପଣ ତାଙ୍କୁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କେମିତି ପାଇଲେ, ସେ ଦିନଟା କ'ଣ ଥିଲା ଆପଣଙ୍କର, ସେଇଟା କୁହନ୍ତୁ।
ମୁଁ ଛୋଟବେଳୁ ଆମ ଘରେ ସବୁ ଗୌଡ଼ୀୟ ସମ୍ପ୍ରଦାୟରେ ଅଛନ୍ତି, ତ ତାଙ୍କ ସ୍ପର୍ଶରେ ଏମିତି ଆସିଥିଲି, କିନ୍ତୁ କୌଣସି ଦୀକ୍ଷିତ ନୁହେଁ, ଏବେ ବି ହେଇନାହିଁ। କିନ୍ତୁ ତାଙ୍କୁ ସବୁ ଭଜନ କୀର୍ତ୍ତନ ସବୁବେଳେ ଶୁଣୁଥାଏ, ମନ ସେଇଠି ଥାଏ, ଛୋଟ ଥାଏ ଓ ଟିଭି ସିରିଏଲ୍ ତାଙ୍କୁ ଦେଖେ ଏବଂ ସେଇ ସିରିଏଲ୍କୁ ମୁଁ ସତ ଭଳି ମାନିନିଏ ଛୋଟବେଳେ। ତ ତାଙ୍କ ଭାବରେ ଏମିତି ବୁଡ଼ିଗଲି, ମୁଁ ନିଜ ଖାଇବା ପିଇବା ଭୁଲିଗଲି ଏବଂ ପାଠ ମଧ୍ୟ ପଢ଼ୁଥିଲି, କିନ୍ତୁ ତଥାପି ତାଙ୍କୁ କେତେବେଳେ କେତେବେଳେ ଡାକୁଥିଲି, ମୁଣ୍ଡିଆଟା ଡେଲି ମାରୁଥିଲି। ଏମିତି ମାରୁ ମାରୁ ଯେବେ ସେଟା କହିବି, ଯେବେ ମାରୁ ମାରୁ ମୋର 12 ବର୍ଷ ହେଇଗଲା, ମୁଁ କାନ୍ଦୁଛି, ଏମିତି ମାରୁଛି କାନ୍ଦୁଛି, ସେଇ ମୁଣ୍ଡିଆ ମାରୁ ମାରୁ 12 ବର୍ଷ ହେଇଗଲା। ମୁଁ ଡେଲି ସକାଳୁ ସନ୍ଧ୍ୟା ତୁଳସୀ ଚଉରା ଉପରେ ବସିକି ଅଧଘଣ୍ଟାଏ ଟିକେ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରେ, ଧ୍ୟାନରେ ବସେ। 12 ବର୍ଷ ଯେବେ ହେଇଗଲା, ସେବେ ସେତିକି ବେଳେ ସନ୍ଧ୍ୟାରେ, ବାର ମୋର ମନେ ନାହିଁ, ଗୋଟେ ବଡ଼ ଜ୍ୟୋତି ଆସିଲା, ବହୁତ ବଡ଼ ଜ୍ୟୋତି ଆସିଲା। ମୁଁ ଆଗରେ ବସିଛି, ତୁଳସୀ ଚଉରାରେ ବସିଛି, ସେ ମୋ ଆଗରେ ଉଭା ହେଇଗଲା। ଉଭା ହେଇକି ଜ୍ୟୋତିଟା ଆସିଲା, ସେ ଜ୍ୟୋତିଟା ହଲୁ ନାହିଁ କି କିଛି କରୁନାହିଁ, ସ୍ଥିର ସେମିତି ରହିଛି। ବହୁତ ଜ୍ୟୋତି, ମାନେ କହି ହେଉନାହିଁ ଏମିତି। ମୁଁ ସେଇ ସମୟ କ'ଣ କିଛି ଭାବି ପାରୁନାହିଁ। ଯେଉଁ ଆଖି ବୁଜିଥିଲି, ଆଖି ଅଟୋମେଟିକ୍ ଖୋଲିଗଲା। ଖୋଲିଗଲା ପରେ ତାଙ୍କୁ ଦର୍ଶନ ପାଇଲି। ଦର୍ଶନ ପାଇଲା ପରେ ମୁଁ ସେତେବେଳେ ବହୁତ ଛୋଟ ଥିଲି ଏବଂ ମୁଁ ସେତେବେଳେ ଗୋଟେ ଗୋଟେ ଶବ୍ଦ ଡାକୁଥାଏ। ମୋ ମା ଘରେ ଥାଆନ୍ତି, ମୁଁ ମାଆଙ୍କୁ ଡାକୁଥିଲି, ମା ମା, ଏଇଥିପାଇଁ ଡାକୁଥାନ୍ତି। ମୁଁ ପଚାରିବି ଇଏ କିଏ, ଏଇଟା ମୋର ଜ୍ଞାନ ନଥିଲା। ମୁଁ ପଚାରିବି ମା ମା ଇଏ କିଏ, କେହି ଆଉ ଶୁଣୁନାହାନ୍ତି। ମୁଁ ଡାକିଲି ଡାକିଲି, ବହୁତ ସମୟ ପରେ ସେମାନେ ଘରୁ ବାହାରିକି ଆସିଲେ ସବୁ। ଆସିକି କହୁଛି କ'ଣ ହେଲା? ମୁଁ କହିଲି ଇଏ କିଏ? କିନ୍ତୁ ସେ ଶୂନ୍ୟରେ ଥିଲେ ଏବଂ ସେ ଛୋଟ ହେଇକି ଗୋଟେ ଆଉ ଗୋଟେ ତୁଳସୀ ଚଉରା ଥିଲା ଆମ ପଡ଼ିଶା ଘରେ, ସେ ତୁଳସୀ ଚଉରା ଉପରେ ବସିଗଲେ, ଗଛ ଦେହରେ ବସିଗଲେ ଏବଂ ସେଇ ଜ୍ୟୋତିଟା ଥାଏ ଛୋଟ ହେଇଗଲା। ସେମାନେ କହୁଛନ୍ତି କ'ଣ କ'ଣ? ମୁଁ କହିଲି ଇଏ କିଏ? ସେ କହୁଛନ୍ତି ଇଏ କିଏ, କାହିଁ କେହି ତ କିଛି ନାହିଁ। ସେମାନେ କିଛି ଜାଣିପାରୁନାହାନ୍ତି। ମୁଁ କାନ୍ଦିଲି, ଜାଣିପାରୁନାହାନ୍ତି। ମୁଁ ଇଏ କ'ଣ, ମୁଁ ତ ଜାଣିପାରୁଛି କିଏ। ସେ କହୁଛନ୍ତି ନାହିଁ, ତୁ କିଛି ନାହିଁ, ତୁ ସେମିତି ହେଉଛୁ। ଏମିତି କହିକି ସେମାନେ ପଳେଇଗଲେ। ପୁଣି ସେ ଜ୍ୟୋତି ଉଠିଲା, ଉଠିକି ଯେତେ ଉଞ୍ଚାରେ ଥିଲା ସେତେ ଉଞ୍ଚାକୁ ଉଠିଲା। ପୁଣି ଆସିକି ମୁଁ ଅନେଇଛି, ମୋ ଆଖି ଦୁଇ କୌଣସି କୋଣ ଆଡ଼କୁ ହେଉନାହିଁ, ସେଇଠିକି ହିଁ ଅନେଇଛି, ମୁଁ ତାକୁ ଅନେଇଛି। ଏମିତି ହେଉଛି, କିଛି ଦୂର, ଅଳ୍ପ ଦୂର ଗଲା, ପୁଣି ମୋ ପାଖକୁ ଆସିଲା, ମୋ ସହିତ ନୀଳ ମିଶିଗଲା।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭବର କଥା, ପିଲାବେଳୁ ଆପଣ ଭଗବାନଙ୍କ ପ୍ରତି ବ୍ୟାକୁଳତା ରହିଛି, ଭାବନା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭଜନ କରୁ କରୁ ପ୍ରଭୁ କେତେବେଳେ ମିଳିଯାଆନ୍ତି ସେ କଥା ସିଏ ହିଁ ଜାଣିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମମତା ବରାଳ। ମୁଁ ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରୁ ଆସିଛି।
ପିପିଲି ମଙ୍ଗଳପୁର, ମଙ୍ଗଳପୁରରୁ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରିବେ। ଆଜି କାହିଁ ଚିନ୍ତା କଲେ ଯେ ଆଜି ଯିବା, କାହିଁ ମନ ଆଉ ଘରେ ଅସ୍ଥିର ରହିଲା ପ୍ରଭୁଙ୍କୁ ଦେଖିବା ପାଇଁ?
ପ୍ରଭୁଙ୍କୁ ଆଉ ବର୍ଷେ ଯାଏ ଦେଖିପାରିବିନି, କାହିଁକିନା ବଡ଼ ଦେଢ଼ଶୁରଙ୍କର କ୍ରିୟାକର୍ମ କରିଛୁ ଆଜି 14 ତାଙ୍କର। ତ ଆଜି ହିଁ ବ୍ରାହ୍ମଣ କହିଲେ ଦର୍ଶନ କରିଦେବାକୁ, ସେଥିପାଇଁ ଆକୁଳ ହେଇକି ପଳେଇ ଆସିଲୁ। ଆଉ ତ ବର୍ଷେ ଯାଏଁ ଦେଖିପାରିବୁନୁ ନା, ସେଥିପାଇଁ ପଳେଇ ଆସିଲୁ ଦର୍ଶନ।
ଆଚ୍ଛା, ଏତେ ପ୍ରଭୁଙ୍କ ପ୍ରତି ଦର୍ଶନ ପ୍ରତି ଆପଣଙ୍କର ଏତେ ଆଗ୍ରହ ରହିଛି, ବର୍ଷେ ହେଲେ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ଆଜି ପ୍ରଭୁଙ୍କୁ ଦର୍ଶନ କରିଦେବେ। କ'ଣ କହିବେ, ଏମିତି ଦିନରେ ଆସିଛନ୍ତି ଯେ ଆଜି ଦର୍ଶନ କରିକି କେମିତି ଘରକୁ ଯିବେ, ତା ଭିତରେ ଭକ୍ତଙ୍କ କଥା ଚିନ୍ତା କଲେ ଟିକେ ଅନୁଭୂତି କହିବା, କ'ଣ ଅନୁଭବ ପାଇଲେ ଆପଣ?
ଆଜ୍ଞା, ସବୁଥିରେ ତ ଜଗନ୍ନାଥ ମୋତେ ହିଁ ଉଦ୍ଧାର କରୁଛନ୍ତି। ଆଉ ମୋ ସ୍ୱାମୀକି ହାର୍ଟ ବ୍ଲକେଜ୍ ହେଇଥିଲା ଛାତିରେ, କାନ୍ଧ ହରିକା ବିନ୍ଧା ହେଲା ଜୋରସୋରେ। ତାପରେ ଡକ୍ଟର ଦେଖିଲା ବେଳକୁ ବ୍ଲକେଜ୍ ହେଇଛି। ତ ଆମେ ସହମ ହସ୍ପିଟାଲ ନେଇଗଲୁ। ସେଠି ଡକ୍ଟର କହିଲେ ଯେ ଅପରେସନ୍ ହେବ। ଅପରେସନ୍ କଲୁ। ଅପରେସନ୍ ହେଲା ପରେ ଆମେ ସମସ୍ତେ ସେଠି ଆଡ଼ମିସନ୍ ହେଲା। ଆଡ଼ମିସନ୍ ପରେ ସେଠି ରହିଲେ। ତାପରେ କହିଲେ ଏଇନା ଅପରେସନ୍ ହେଇପାରିବନି, କାଲି ଆଡ଼ିକି ଅପରେସନ୍ ହେବ। ତ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଅଧ ବାଟରେ ହେଇଛୁ ତ କହିଲେ ଯେ ଅପରେସନ୍ ଥିଏଟରକୁ ନେଇଗଲଣି। ଯେ ମୁଁ ସେତିକିବେଳେ କାନ୍ଦିକିରି, କେହି ନାହାନ୍ତି ପାଖରେ, ପ୍ରଭୁ ଜଗନ୍ନାଥ ତୁମେ ହିଁ ସାହା ଭରସା କହିକି ହାତ ଟେକି ଦେଇଥିଲି। ତ ମୋ ସ୍ୱାମୀକି ସିଏ ଅପରେସନ୍ କରିକି ଭଲରେ ଭଲରେ ମୋ ସ୍ୱାମୀ ଭଲ ଏବେ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ଗୋଟେ ଅନୁଭୂତି ହେଲା, ମୁଁ ଏଠି ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଗୋଟେ ପୁଅଟିଏ ଦେଇଥିଲେ ପ୍ରଭୁ। ଆଉ ଗୋଟେ 5 ବର୍ଷ 6 8 ବର୍ଷ ଯାଏଁ ଆଉ କିଛି ହେଲାନି ସନ୍ତାନ। ତ ମୁଁ ମାନସିକ କରିଥିଲି, ପ୍ରଭୁ ମୋତେ ପୁଅଟିଏ ତ ଦେଲେ, ଝିଅଟିଏ ଦିଅନ୍ତୁ। ଆଉ ପ୍ରଭୁ ସେଠୁ ଆଉ ମାସେ 2 ମାସ ପରେ ଝିଅ ରହିଲା ପେଟରେ।
2 ମାସ ହେଇଛି ତ ବ୍ଲଡ଼ ବ୍ଲିଡ଼ିଂ ହେଲା। ମେଡ଼ିକାଲ ଗଲାବେଳକୁ ଡକ୍ଟର କହିଲେ ଯେ ସିଏ ଆଉ ଏ ନୁହଁ, ଆଉ ତୁମେ ଅଲ୍ଟ୍ରାସାଉଣ୍ଡ କର, ଯାହା ହେବ। ଆଉ ତ ମୁଁ ବହୁତ କାନ୍ଦିଲି, ଆସିକି ଘରେ ବହୁତ ମନ ଦୁଃଖ କରି କାନ୍ଦିଲି। ମୁଁ କହିଲି, ପ୍ରଭୁ ଦେଲ ପୁଣି ନେଇଗଲ, ହଁ ହଉ। ସେଠୁ ଜଣେ ଆମ ସାହି ପଡ଼ିଶାରେ ଜଣେ ମହାପ୍ରସାଦ ଆଣିଥିଲେ, ସିଏ ଆଣିକି ଦେଲେ, କହିଲେ ତୁ ମହାପ୍ରସାଦ ଖାଇବୁ? ମୁଁ କହିଲି ହଁ, ମୁଁ ଖାଇବି। କହିଲି ପ୍ରଭୁ, ଏ ମହାପ୍ରସାଦ ଖାଉଛି, ତୁମେ ହିଁ ତାକୁ ରଖିବ, ଯାହା ରଖିଲେ ରଖିବ, ନହେଲେ ମାରିଲେ ମାରିବ, ଯାହା କରିବ। ତ ତା 2 ଦିନ ପରେ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ କହିଲେ ଯେ ନାଇଁ, ପିଲା ଭଲ ଅଛି। ତ ଏଇ ମୋ ଝିଅଟିଏ, ସିଏ ଯାଇକି ପ୍ରଭୁ ମୋତେ ଭଲରେ ଭଲରେ ଉଦ୍ଧାର କଲେ। ଜଗନ୍ନାଥ ସେ ତ ଦୀନବନ୍ଧୁ ସମସ୍ତଙ୍କ।
ପ୍ରକୃତରେ ସେ ହେଉଛନ୍ତି ଦୀନବନ୍ଧୁ। ଯେଉଁ କଥା କହିଲେ ସେ ବାସ୍ତବରେ ଦୀନବନ୍ଧୁ, କୃପା ସିନ୍ଧୁ, ଦୟାର ସାଗର। ଆପଣ ସବୁ ଦୟା କରିଛନ୍ତି, ଆପଣଙ୍କୁ ଭଲ ଅନୁଭୂତି ଯୋଡ଼େ କହିଲେ, ଯାହା ଏଭଳି ଅନୁଭବ କରିଛନ୍ତି ଯାହାକି ଆପଣଙ୍କ ପାଖରେ ବଡ଼ ବିପଦ ଥିଲା, ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କ କଥା ଯେଉଁ କୁହାଯାଏ ସିଏ ଅନନ୍ତ, ହରି କଥା ଅନନ୍ତ। ସେଇଭଳି ଭାବରେ ଜଣେ ଭକ୍ତ ଚିନ୍ତା କରିଥିବେ ଗୋଟେ ଅନୁଭୂତି କହିବା ପାଇଁ, ପୁଣି ବାସ୍ତବରେ ଆଉ ଗୋଟିଏ ଅନୁଭବ କଥା ତାଙ୍କର ମନେ ପଡ଼ିଯାଏ, ସେଇ ଦୁଃଖରେ ଥାଆନ୍ତି। ଯେତେବେଳେ ନିଜେ କହୁଛନ୍ତି ମୋର ଯେତେବେଳେ ଚିନ୍ତା କରିଥାଏ ପ୍ରଭୁଙ୍କୁ, ପ୍ରଭୁ ସେଇ ଚିନ୍ତା ଭିତରେ ଆସନ୍ତି, କିଛି ମାର୍ଗ ବତେଇଥାନ୍ତି। ପ୍ରତ୍ୟେକଙ୍କର ଭାବନା ଭିତରେ ମଧ୍ୟ ଚିନ୍ତା କରି ପ୍ରଭୁଙ୍କୁ ଭାବଗ୍ରାହୀକି ରଖିଥାନ୍ତି। ଏମିତି ଅନେକ ସଂସାର ଭିତରେ ତ ଦୁଃଖ ରହିବ, ସୁଖ ରହିବ, ଭଲ ରହିବ, ମନ୍ଦ ରହିବ, ବିପଦ ରହିବ, ଆପଦ ରହିବ। କିନ୍ତୁ ପ୍ରତି ଆପଦ ବିପଦ ବେଳେ ଯଦି ଆପଣ ପ୍ରଭୁଙ୍କ ସହିତ କିଛି ସମର୍ପିତ ଦେଇଛନ୍ତି ବା ସମର୍ପିତ ଦେଇଛନ୍ତି, ଆପଣଙ୍କର ଦୁଃଖକୁ ନିଶ୍ଚିତ ଭାବରେ ଦୁଃଖ ସେ ଗ୍ରହଣ କରନ୍ତି। ଏମିତି ଅନୁଭୂତି କହିବା ପାଇଁ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଭକ୍ତମାନେ ଚାହିଁଥିଲେ। କ'ଣ ଆପଣଙ୍କ ନାଁ?
ଜସ୍ନାରାଣୀ ବେହେରା।
ଆପଣଙ୍କ ଘର କୋଉଠି?
ଉଦଳା, ମୟୂରଭଞ୍ଜ।
ମୟୂରଭଞ୍ଜ ଉଦଳା। ଆପଣ କ'ଣ ଚିତା ଚୈତନ୍ୟ ମାଳି ଜପମାଳା ପୁରା ସମ୍ପୂର୍ଣ୍ଣ ଭଗବାନଙ୍କର ଆପଣ ହେଇଯାଇଛନ୍ତି?
ହଁ, ରାଧେ ରାଧେ।
କାହିଁକି ଚିନ୍ତା କଲେ ମୁଁ ଭଗବାନ, ମୁଁ ଆପଣଙ୍କର ହେଇଯିବି, କାହିଁକି ଚିନ୍ତା କଲେ?
ଠାକୁର ତ ସବୁ ଦଉଛନ୍ତି, ସବୁ କରିଛନ୍ତି, ଆଉ ଠାକୁରଙ୍କର ଇଚ୍ଛା।
ଠାକୁର ସବୁ କରିଦେଇଛନ୍ତି ବୋଲି ତାଙ୍କର ଇଚ୍ଛାରେ ଆପଣ ସମର୍ପିତ ହେଇଯାଇଛନ୍ତି ନା? ଆପଣ ଏକା ନା ପରିବାର ସମସ୍ତେ?
ପରିବାର, ହଜବେଣ୍ଡ, ମୁଁ।
ସପରିବାର ଆପଣ ପ୍ରଭୁଙ୍କର। ହଉ, ପ୍ରଭୁ ମଧ୍ୟ ଆପଣଙ୍କୁ ଗ୍ରହଣ କରିଛନ୍ତି, ନହେଲେ କ୍ଷେତ୍ରରୁ ତାଙ୍କ ଘରକୁ କାହିଁ ଡାକିଥାନ୍ତେ? ନ ଚିହ୍ନିଥିଲେ ସେ ଡାକିବେନି। ଆପଣ ଗୋଟେ ଅନୁଭୂତି କ'ଣ ନେଇକି ଆସିଛନ୍ତି ଆମର ଭକ୍ତମାନଙ୍କୁ? ପ୍ରଭୁ ଆପଣଙ୍କୁ ଚିହ୍ନିଛନ୍ତି, ପ୍ରଭୁ ଆପଣଙ୍କର ବନ୍ଧୁ ଏବଂ ପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପିତ ହେଇଛନ୍ତି। କେଉଁଦିନ ବନ୍ଧୁ କି ଆପଣଙ୍କର ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେମିତି କିଛି ଘଟଣା, ଗୋଟେ ବିପଦ ଥିବ, ସେ ଘଟଣା କହୁନାହାନ୍ତି।
ଏବେ ରିସେଣ୍ଟ ଆମ ପୁଅର ଏଣ୍ଟ୍ରାନ୍ସ ଥିଲା ଜାନୁଆରୀ 16 ତାରିଖ। ସେ ମାନେ ସକାଳ 5:45ର ବସ୍, ଆଉ ବହୁତ କୁହୁଡ଼ି ଅନ୍ଧାର ପୁରା ହେଇଥିଲା। 5:45 ମାନେ ପୁରା ଦିନ ମାନେ ଦେଖାଯାଉଥିଲାନି। ସେଇଠୁ ସ୍କୁଟିରେ ମୁଁ ତାକୁ ନେଇକି ଆସିଲି। ଆସିଲା ବେଳକୁ ବସ୍ ଜଷ୍ଟ ଛାଡ଼ି ଦେଇଛି, ଆଉ ସେ ବସ୍ ଛାଡ଼ିଲା ମାନେ ଶାନ୍ତିଲତା ବସ୍, ସିଏ ଜମା ଛିଡ଼ା ହୁଏନି। ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ ଛୁଆ କେମିତି ଯାଇକିରି ପହଞ୍ଚିବ, ବସ୍ ତ ପାଇଲାନି, କେମିତି ପହଞ୍ଚିବ, ଆଉ ତ ଟ୍ରେନ୍ ବି ପାଇପାରିବିନି, ବହୁତ ହଇରାଣ। 10ଟା ବେଳକୁ ତାର ଏଣ୍ଟ୍ରାନ୍ସ, ଆଉ ସେଇଠୁ କପ୍ତିପଦା, ମାନେ ଆମ ଉଦଳାରୁ କପ୍ତିପଦା 8 କିଲୋମିଟର। ସିଏ ଅଚାନକ ସେ ବସ୍ ଛିଡ଼ା ହେଇଛି, ମାନେ ଠାକୁରଙ୍କୁ ଡାକିଲେ ଯେ ସେ ଛିଡ଼ା ହେଇଛି ବସ୍ ଆସିକିରି ମାନେ ବାଇପାସ୍ ରାସ୍ତାରେ ମାନେ 10-15 ମିନିଟ୍ ସେ ଛିଡ଼ା ହେଇଛି ଅଚାନକ। ତାପରେ ପୁଅ ସେଇଠୁ ପୁଅକୁ ଛାଡ଼ିକିରି ଗଲି, ଆଉ ଠାକୁରଙ୍କୁ ବହୁତ ବହୁତ ମାନେ ବୋଧେ ଜଣେଇକିରି ମୁଁ କହିଲି ଯାଅ।
ଇଏ ବି ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭବ।
କେବେ ବି ଛିଡ଼ା ହୁଏନି ସେ ଗାଡ଼ି। ହଁ,
ସେମିତି ହୁଏ, ଯୋଉଦିନ କିଏ ନ ଠିଆ ହୁଏ, ପ୍ରଭୁ ଯାହାକୁ ଚାହିଁବେ ତାକୁ ଠିଆ କରିଦେବେ।
ହଁ ବା, ଗାଡ଼ି ବି ମଝିରେ ଗାଡ଼ି ବି ଖରାପ ହେଇଗଲା, ଷ୍ଟାର୍ଟ ହେଲାନି। ସେ ଯେଉଁ ଥଣ୍ଡାର ଗାଡ଼ି ବି ଷ୍ଟାର୍ଟ ହେଲାନି। ମାନେ ଠାକୁରଙ୍କୁ ଖାଲି ଡାକୁଛି, ପ୍ରଭୁ ମୋ ଛୁଆକୁ କେମିତି ନେଇକି ପହଞ୍ଚିବି, ଗାଡ଼ି ଷ୍ଟାର୍ଟ ହେଉନି। ମାନେ ବାଡ଼େଇ ବାଡ଼େଇ ଗାଡ଼ି ଅଚାନକ ଷ୍ଟାର୍ଟ ହେଇଗଲା ପୁଣି, ତାପରେ ନେଇକିରି ଗଲେ। ବହୁତ
ମାନେ ଆହୁରି ଗୋଟେ ବିପଦ ଆପଣଙ୍କ ଆସୁଥିଲା, ଇଆଡ଼େ ବସ୍ ପାଇନାହାନ୍ତି, ପୁଣି ବସ୍ ଧରିବାକୁ ଯାଉଛୁ, ନିଜ ଗାଡ଼ିଟି ଖରାପ
ଖରାପ ହେଇଗଲା, ହଠାତ୍ ଖରାପ ଚାଲୁଥିଲା, ହଠାତ୍ ଖରାପ ହେଇଗଲା। ମାନେ ପ୍ରଭୁଙ୍କର କେମିତି ଲୀଳା, କେମିତି ମାୟା।
ସେଇ ସମୟଟା ଆପଣଙ୍କୁ ବିରକ୍ତି ଭାବ ଆସିଲାନି? ଇଆଡ଼େ ଯାଉଛନ୍ତି ଜଣକୁ
ଠାକୁରଙ୍କୁ ମୁଁ ଡାକୁଛି, ଆଉ କିଛି କହୁନି, ମୁଁ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୋ ଛୁଆଙ୍କୁ ନେଇକିରି କେମିତି ପହଞ୍ଚିବ, କେମିତି ଗାଡ଼ିଟା ଷ୍ଟାର୍ଟ ହେବ, ଏମିତି ଖାଲି ଭାବୁଛି ଠାକୁରଙ୍କୁ।
ପ୍ରକୃତରେ ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ଥିବା, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ଯେତେ ବଡ଼ ଜଟିଳ ପରିସ୍ଥିତି ଆସିଲେ ବି କ୍ରୋଧ ଉତ୍ପନ୍ନ ହୁଏନି ମନ ଭିତରେ।
ପ୍ରଭୁଙ୍କୁ ସେଇ ସମୟରେ ପ୍ରଭୁଙ୍କ କଥା ମନେ ପଡ଼େ। ଆପଣ ଯେମିତି କହୁଛନ୍ତି, ମନ ଭିତରୁ ଯଦି କ୍ରୋଧକୁ ହଟେଇବା ବା କ୍ରୋଧକୁ ଦମନ କରିବା ପ୍ରଭୁଙ୍କ ନାମରେ।
ହଁ, ପ୍ରଭୁଙ୍କୁ ଡାକିଲେ ସବୁ ହେଇପାରିବ, ପ୍ରଭୁ ସବୁ କରିପାରିବେ। ଆଜି ମୋର ଖାଇବାର ଥିବ ବି ପ୍ରଭୁ ଯଦି ନ ଚାହିଁବେ ଖାଇ ବି ପାରିବିନି। ସବୁ କ୍ଷେତ୍ରରେ ପ୍ରଭୁ ଯାହା ଚାହିଁବେ, ପ୍ରଭୁଙ୍କର ଆଶୀର୍ବାଦରେ ସବୁ ଚାଲୁଛି। ଆମେ ଯେମିତି ଚାଲିବା, ପ୍ରଭୁଙ୍କୁ ମାନେ ଡାକିଲେ ପ୍ରଭୁ ଆମକୁ ସେମିତି ବାଟ। ଅଚାନକ ମୁଁ ପୁରୀ ଆସିବି ବୋଲି ଭାବିନଥିଲି, ହଠାତ୍ ରାତିର ବାହାରିଲେ, ସକାଳେ ଉଠିକି ପଳେଇ ଆସିଲେ। ମାନେ ଏମିତି ଆସିବାର ମୁଁ ଏଇ ଜାନୁଆରୀ 31 ତାରିଖ ଆସିଥିଲି, ପୁଣି 26 ତାରିଖ 27 ତାରିଖ ଆସି ପହଞ୍ଚିଗଲି।
ସେମିତି ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ପ୍ରକଟ କରୁଛନ୍ତି, ବ୍ୟକ୍ତ କରୁଛନ୍ତି, ଆମେ ମନ କରୁଛେ ଯାହା ଆମର ମନ ଯାଇ ରହୁଛି ପ୍ରଭୁଙ୍କ ପାଖରେ। ଯେତେ ବଡ଼ ବିପଦ ଆସିଲେ ବି, କୌଣସି ସମସ୍ୟା ଆସିଲେ ବି, କ୍ରୋଧ ଯେଉଁଠି ଆସୁଥାଏ ମନ ଭିତରେ, ଯେମିତି କହିଲେ ଇଆଡ଼େ ଜଣକୁ ଧରିବାକୁ ଯାଉଛି, ବସରେ ପହଞ୍ଚିବାକୁ ଯାଉଛି, ସେଇ ସମୟରେ ଗାଡ଼ି ଖରାପ, ସ୍ୱାଭାବିକ ଭାବେ ବିରକ୍ତି ଭାବ ଆସିବ, ବିବ୍ରତ ହେବେ, ଅସ୍ଥିରତା ହେବ, କ୍ରୋଧ ଆସିବ। କିନ୍ତୁ ଯିଏ ଈଶ୍ୱରଙ୍କୁ ମାନିଥାଏ, ଈଶ୍ୱରକୁ ବିଶ୍ୱାସ କରୁଥିବେ, ଏ ସମସ୍ତ ତା ଭିତରେ ସୃଷ୍ଟି ହେବନି, କେବଳ ପ୍ରଭୁଙ୍କୁ ଡାକିବା ସୃଷ୍ଟି ହେଇଯିବ। ତେଣୁ ଯେତେବେଳେ ବି ଆପଣଙ୍କ ମନ ଭିତରେ କ୍ରୋଧ ଆସୁଛି, ଅସ୍ଥିରତା ଆସୁଛି, ବିବ୍ରତ ମନ ଆସୁଛି, ସେତେବେଳେ ମୋଟେ ବିବ୍ରତ ଅସ୍ଥିର ନ ହୋଇକି, ବିରକ୍ତି ନ ହୋଇକି, ଅଭିମାନ ନ କରି କେବଳ ପ୍ରଭୁଙ୍କ ନାମକୁ ଧରନ୍ତୁ। ସମସ୍ତ ଅସ୍ଥିରତା ସ୍ଥିର ହେଇଯିବ, ସମସ୍ତ ବିବ୍ରତ ସ୍ଥିର ହେଇଯିବ, ସମସ୍ତ କ୍ରୋଧ ନାଶ ହେଇଯିବ, ଶାନ୍ତ ହେଇଯିବେ। ଭକ୍ତମାନେ ହିଁ କହିକି ଯାଆନ୍ତି। ଏ କାର୍ଯ୍ୟକ୍ରମ ସେଇଥିପାଇଁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରତି ଭକ୍ତ କିଛି କିଛି ଭକ୍ତିର କଥା ମାର୍ଗ ବତେଇ ଦେଇଥାନ୍ତି। ଆସନ୍ତୁ, ମାର୍ଗ ପାଇଗଲା ପରେ ପ୍ରଭୁଙ୍କ ପାଖକୁ ଯିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ କଥା ଶୁଣୁ ଶୁଣୁ ପ୍ରଭୁଙ୍କର ଆଳତି, ଭୋଗ ଆଳତି ଦର୍ଶନ କରିବା। ପତିତ ପାବନ ଦେବଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।